Hello and welcome to EduGyan. So, good afternoon, friends. ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ବର୍ଷ ଯେଉଁମାନେ OCS 2023ରେ ଏକ୍ଜାମ୍ ଆପିୟର କରିଥିଲେ, ସେମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ସରିଯାଇଛି। ତ ଏବେ ଯେଉଁ 70 to 75 days ରହିଲା ଆପଣଙ୍କର ମେନ୍ସ ପାଇଁ, ଓକେ। ପ୍ରିଲିମ୍ ହେଉଛି ଗୋଟେ ଏମିତି ଏକ୍ଜାମ୍ ସର୍ଫେସ୍। ଯଦି ମୁଁ ଏ ଏକ୍ଜାମକୁ, ସିଭିଲ୍ ସର୍ଭିସ୍ ଏକ୍ଜାମକୁ ଗୋଟେ ଓସନ୍ ସହିତ କମ୍ପେୟାର କରେ, ଓସନ୍ର ଜଷ୍ଟ ସର୍ଫେସ୍ ହେଉଛି ଆପଣଙ୍କର ପ୍ରିଲିମ୍ସ। ପ୍ରିଲିମ୍ସ ପେପରରେ ଆପଣଙ୍କର ଦୁଇଟି ଜିଏସ୍ ରହୁଛି, General Studies paper one, General Studies paper two. So General Studies paper one ହେଉଛି ଯେଉଁଟା ହେଉଛି ଆପଣଙ୍କର ସ୍କୋରିଂ ମାର୍କ, ଯେଉଁଥିରେ ଆପଣଙ୍କର କଟଅଫ୍ ରହେ। ସେଇ କଟଅଫ୍କୁ ଯଦି ତମମାନେ କ୍ରାକ୍ କରୁଛ, ତାହେଲେ now you are eligible for the mains examinations, clear? But General Studies paper two ମଧ୍ୟ ବହୁତ ଜରୁରୀ, କାହିଁକି ନା ଜେନେରାଲ ଷ୍ଟଡିଜ୍ ପେପର ଟୁ ହେଉଛି ଆପଣଙ୍କର କ୍ୱାଲିଫାଇଂ, यानी कि 67 ମାର୍କ ଯଦି ଆପଣ ରଖୁଛନ୍ତି, ଯଦି ତମମାନେ 27ଟି କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ତାହେଲେ ତମମାନେ ତାକୁ କ୍ଲିୟର କରିପାରିବ। କାହିଁକିନା ତାର 80ଟି କ୍ୱେଶ୍ଚନ୍ ଆସେ, ପ୍ରତ୍ୟେକ କ୍ୱେଶ୍ଚନ ନମ୍ବର ହେଉଛି 2.5 ମାର୍କସ୍। ତ ତେଣୁ 200 ମାର୍କ, 80ଟି କ୍ୱେଶ୍ଚନ୍। ଯଦି ତମମାନେ ସେଥିରେ 26ରୁ 27ଟା କ୍ୱେଶ୍ଚନ୍ ଠିକ୍ କରିଦିଅ, ତାହେଲେ ତମେ କ୍ଲିୟର କରିବାକୁ ପଡ଼ିବ। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଆସ୍ପିରାଣ୍ଟସ୍ ମାନେ ଏକ୍ଜାମ ଦେଇଛନ୍ତି, ଯଦି ତମମାନଙ୍କର, ଯେଉଁମାନେ ତ ବହୁତ ଥର ଦେଇଥିବେ ଏକ୍ଜାମ ଜଣାଥିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ ଦେଇଛନ୍ତି ସେମାନଙ୍କୁ ମୁଁ ଗୋଟେ ଜିନିଷ ଜଣାଇବାକୁ ଚାହେଁ। ଆପଣଙ୍କର General Studies paper one check କରାହବ ଯେତେବେଳେ ଆପଣ ଜେନେରାଲ ଷ୍ଟଡିଜ୍ ପେପର ଟୁକୁ ଆପଣ କ'ଣ କରିବେ? କ୍ୱାଲିଫାଏ କରିବେ। यानी कि ତମେ 67 ମାର୍କ ରଖିକି କ୍ୱାଲିଫାଏ କରିସାରିଲା ପରେ ତମମାନଙ୍କର General Studies paper two, sorry, one check ହବ, clear? General Studies paper one ଏଥର ଯେଉଁ OCSର କ୍ୱେଶ୍ଚନ୍ ଆସିଥିଲା, ତମମାନେ ଜାଣିଥିବ କି ପୂର୍ବ ବର୍ଷଠୁ, ପୂର୍ବ 2 ବର୍ଷଠୁ, ଓକେ। ତ ଆକ୍ଚୁଆଲି OCSର ଯେଉଁ କ୍ୱେଶ୍ଚନ୍ ଆଗରୁ ଆସିଥିଲା, ଯେଉଁ ସବୁ ୱାନ୍ ଲାଇନ୍ ବାଲା କ୍ୱେଶ୍ଚନ୍ ଆସୁଥିଲା, ୱାନ୍ ଲାଇନ୍ ଆନ୍ସର ମାନେ ଗୋଟେ କ୍ୱେଶ୍ଚନ୍ ଆଉଲା, ଚାରିଟା ଅପସନ୍ ଆଉଲା, ତ ତାକୁ ଆରାମସେ ପିଲାମାନେ ଗେସ୍ କରିକି, ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତି, ତ ସେମାନେ ସେ ଏକ୍ଜାମକୁ ଆରାମସେ କ୍ରାକ୍ କରିଦେଉଥିଲେ। କାହିଁକି ନା ଯେଉଁମାନେ SSC ପାଇଁ, CGL ପାଇଁ ଆପିୟର କରନ୍ତି, ପ୍ରିପେୟାର କରନ୍ତି, ତାକୁ ସମସ୍ତ ଆରାମସେ ତାକୁ ସେ କ୍ଲିୟର କରିଦେଇଥିଲେ। ବଟ୍ କିନ୍ତୁ ଏଇ ଯେଉଁ 2-3 ବର୍ଷ ହେଲା ଯେଉଁ କ୍ୱେଶ୍ଚନ୍ ଆସୁଛି, ପୁରା ଇକ୍ୱିଭାଲେଣ୍ଟ ଟୁ UPSC। ମୁଁ ତ ପୁରା UPSC କହିପାରିବି ନାହିଁ, ବଟ୍ ଇକ୍ୱିଭାଲେଣ୍ଟ ଟୁ UPSC, ପାଖାପାଖି ସମାନ। କ୍ୱେଶ୍ଚନ ରେଞ୍ଜ ହେଉଛି ପାଖାପାଖି ସମାନ। ସେଇଥିପାଇଁ ଗତ ଥର ଦେଖିଥିବେ ତାର କଟ୍ ଅଫ୍ ମାର୍କ ବହୁତ କମ୍ ଯାଇଥିଲା। ଗତ ଥର କଟ୍ ଅଫ୍ ମାର୍କ ପାଖାପାଖି ୟୁଆର୍ରେ 45, 46, 50 around ଯାଇଥିଲା, ଓକେ। ତ ଏ ବର୍ଷ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଥିଲା, ତ ସେଇ ପ୍ୟାଟର୍ନ ଥିଲା। କ୍ୱେଶ୍ଚନ୍ କିଛି ମଡରେଟ୍, କିଛି ଟଫ୍ ଆଉ କିଛି ସଫ୍ଟ, ମାନେ ଇଜି କ୍ୱେଶ୍ଚନ୍ ଥିଲା। ଏ ବର୍ଷ ବେଶୀ କ୍ୱେଶ୍ଚନ୍ ଥିଲା ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚନ୍ ଥିଲା, ଓକେ, ଫ୍ୟାକ୍ଟ ବେସ୍ କ୍ୱେଶ୍ଚନ୍ ଥିଲା। ତ ସବୁ ଯାହା ହଉନା କାହିଁକି, ଯାହା ହେଲେ ବି ତମର ୟୁଆର୍ରେ କଟ୍ ଅଫ୍ ମାର୍କ ତ 50 ତ ଯିବ, ଯାହା ହେଲେ ମିନିମମ୍ ତ 50 ପ୍ଲସ୍ ଯିବ, 50ରୁ 60 ଭିତରେ ଯିବ, ଯୋଉଟା ମୁଁ ଆପଣଙ୍କୁ ଗେସ୍ କରିକି କହୁଛି। ଏଥର କଟ୍ ଅଫ୍ ମାର୍କ ତମର 50 to 60 around UR ଯାଇପାରେ। ତାପରେ ତା ତଳକୁ ଓମେନ୍ସ ମାନଙ୍କ ଚାରି ପାଞ୍ଚ ଜଣ କମ୍ ଯିବ, ବା ଯେଉଁମାନଙ୍କର ହେଉଛି 50ରୁ 60 ବୋଧେ, ଯେଉଁ ଆପଣଙ୍କର ଅଛନ୍ତି SEBC ଅଛନ୍ତି, ତ ସେମାନଙ୍କର 50ରୁ 60 ଏଇ ରେଞ୍ଜରେ ଯିବ। ସରି, ହଁ, ୟେସ୍। ତ ତେଣୁ ଏଇ ରେଞ୍ଜରେ ଏଥର କଟଅଫ୍ ଯିବ। ତ ପ୍ରିଲିମ୍ସ କ୍ଲିୟର ହେଲା ମାନେ ଭାବନି ଯେ ତମର ସବୁ କ୍ଲିୟର ହେଲା। Prelims just ocean. ପ୍ରିଲିମ୍ସରେ ତମେ ଯଦି 60 ମାର୍କ ରଖିକି କ୍ରାକ୍ କରୁଛ, ତାହା ବି ଠିକ୍। ତ ଯଦି ପ୍ରିଲିମ୍ସରେ ଆଉଟ୍ ଅଫ୍ 200ରୁ 180 ରଖି କ୍ରାକ୍ କରୁଛ, ତାହା ବି ଠିକ୍। ତମେ କିଛି ଆବଶ୍ୟକ ନାହିଁ ପ୍ରିଲିମରେ କି 180, 170 mark ରଖିବା। ଜଷ୍ଟ ପ୍ରିଲିମ୍ସ ଯୋଉଟା ଆପଣଙ୍କର କ୍ରାକ୍ ମାର୍କ ରହିଛି, ସେତିକି ମାର୍କ ଆଚିଭ୍ କରିଦିଅ। 80, 90, 100 ଭିତରେ ମାର୍କ ସ୍କୋର କର, that is enough, okay? ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଆସ୍ପିରାଣ୍ଟସ୍ ମାନେ ଏ ବର୍ଷ ପ୍ରିଲିମରେ ଯେଉଁମାନେ UR category ଅଛ କି ତମମାନେ ଭାବୁଛ କି ମୋତେ 50 ପ୍ଲସ୍, 50ରୁ 60 ଭିତରେ ସ୍କୋର ରହୁଛି mark, please start preparation for the mains examination। କାହିଁକି ନା ହୁଏତ ତମର ହେଇଯାଇପାରେ। ସିଭିଲ ସର୍ଭିସ ଏମିତି ଗୋଟେ ଏକ୍ଜାମ, ତାକୁ ଯଦି ତମମାନେ ଚାହିଁବ, ତମେ ଜାଣିଥାର ତିନିଟା ଫେଜ୍ ହୁଏ। ଗୋଟେ ପ୍ରିଲିମିନାରୀ ଫେଜ୍, ସେକେଣ୍ଡ ହେଉଛି ମେନ୍ସ, ତାକୁ କହନ୍ତି ରିଟିନ୍ ଟେଷ୍ଟ ବା ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ ଲେଖିବାକୁ ପଡ଼େ, ଆଉ ଥାର୍ଡ ଫେଜ୍ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଫେଜ୍। ତ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଏ ତିନିଟା କ୍ଲିୟର କଲେ ତମମାନଙ୍କୁ ମିଳିବ ସିଲେକ୍ସନ ଲେଟର। କଥା ହେଉଛି, ଇଏ ହେଉଛି ଗୋଟେ ଟାଇପ୍ର ସତରଞ୍ଜ, ଯେମିତି ଲୁଡୁ ଖେଳାଯାଏନି? ଲୁଡୁ ଦେଖିଥିବ, ଲୁଡୁ ସ୍ନେକ୍ ଅଛି, ଯେମିତି ସାପ ଖେଳାଯାଏ, ସିଡ଼ି ମାଧ୍ୟମରେ ଉପରକୁ ଉଠିଯାଅ, ଆଉ ଥରେ ସାପ ଗିଳିଲେ ତଳକୁ ପଳେଇ ଆସ। ତ ସେଇଭଳିଆ OCS exam କୁହନ୍ତୁ ବା UPSC exam କୁହନ୍ତୁ, ସେଇଭଳିଆ ଏକ୍ଜାମ। କାହିଁକି ନା ଯଦି ଆପଣ ପ୍ରିଲିମ୍ସ କ୍ଲିୟର କରୁଛନ୍ତି ବଟ୍ ମେନ୍ସ ଫେଲ୍ ହେଲେ, ପୁଣି ଆପଣଙ୍କୁ ଆଉ ଥରେ ପ୍ରିଲିମ୍ସଠୁ ଦେବାକୁ ପଡ଼ିବ, ଅର୍ଥାତ୍ ପୁରା ଷ୍ଟାର୍ଟିଂରୁ ଦେବାକୁ ପଡ଼ିବ। ତେଣୁ ଗୋଟେ ପିଲାର ଗୋଟେ ବର୍ଷର ମେହନତ, କେତେ ବର୍ଷର ମେହନତ ପୁଣି ଆଉଥରେ ପାଣି ଫଟକା ଭଳି ଫାଟିଯାଏ। ଓକେ, ତଥାପି ତାଙ୍କୁ ଆଉଥରେ ବାଉନ୍ସ ବ୍ୟାକ୍ କରିବାକୁ ପଡ଼େ, ରିଷ୍ଟାର୍ଟ କରିବାକୁ ପଡ଼େ, ରିଚାର୍ଜ ହେବାକୁ ପଡ଼େ। ଓକେ, ଦେନ୍ ପୁଣି ଆଉଥରେ ପ୍ରିଲିମ୍ସ, ପୁଣି ଆଉଥରେ ମେନ୍ସ। ଯଦି ତମେ ପ୍ରିଲିମ୍ସ କ୍ଲିୟର କରୁଛ, ମେନ୍ସ କ୍ଲିୟର କରୁଛ, but you are failed in interview, again ପୁଣି ଆଉଥରେ ପ୍ରିଲିମ୍ସ ବସିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି, ଏକ୍ଜାମ ହେଉଛି ଯେମିତି ଲୁଡୁ ଗୁଟିରେ ସ୍ନେକ୍ସ ଖେଳାଯାଏ ନା, ସାପ, ତ ସେଇ ଟାଇପ୍ର ହେଉଛି ଏକ୍ଜାମ। ଓକେ, ତ ଏ ବର୍ଷ ଯୋଉ ନୂଆ ପ୍ୟାଟର୍ନ ଯୋଉ 2 ବର୍ଷର ଷ୍ଟାର୍ଟ କରିଛି, ପୁରା UPSC pattern କରିଛି। ଯୋଉଟା ଆପଣଙ୍କର ଆଗରୁ କ'ଣ ଥିଲା, ଅଧିକ ପ୍ରିଫରେନ୍ସ ଦିଆହଉଥିଲା ଆପଣ କୋଉଠି ଜାଣିଛନ୍ତି? ଆପଣଙ୍କର ଅପସନାଲ ପେପର ଦିଆହଉଥିଲା। ଅପସନାଲର ଦିଟା ପେପର ହଉଥିଲା। ଯଦି ଆପଣ ହିଷ୍ଟ୍ରି କିମ୍ବା ପଲିଟି ବା PSIR ବା ଆପଣଙ୍କର ହିଷ୍ଟ୍ରି ସୋସାଇଟି କି ହିଷ୍ଟ୍ରିକୁ କି ନବ କ'ଣ ଇକୋନୋମିକ୍ସ କି ଓଡ଼ିଆ, ଦୁଇ ଦୁଇଟି ଆପଣଙ୍କୁ ନେବାକୁ ପଡୁଥିଲା ଅପସନାଲ। ଏବଂ ପ୍ରତ୍ୟେକ ଅପସନାଲର ଦିଟା ପେପର ଥିଲା, paper 1, paper 2, paper 1, paper 2। Okay, ତ ତେଣୁ ତାର ୱେଟେଜ ଥିଲା। ବଟ୍ ସିଭିଲ ସର୍ଭିସ ପାଇଁ ଏସବୁ କିଛି ଆବଶ୍ୟକ ନାହିଁ। ତ ତାକୁ ଆଖି ଆଗରେ ରଖିକି ଯୋଉଟା ମେନ୍ ଜିନିଷ, ଫର ଏକ୍ଜାମ୍ପଲ ଇଥିକ୍ସ, ସୋସାଇଟି, ଏସବୁ ଜିନିଷ ନଥିଲା ସିଲାବସରେ। ଇଥିକ୍ସ ନଥିଲେ କେମିତି କ'ଣ ହବ? ତମେ ଗୋଟେ ସିଭିଲ ସର୍ଭେଣ୍ଟ ହେବାକୁ ଯାଉଛ, ଲୋକମାନଙ୍କର ସେବା କରିବାକୁ ଯାଉଛ, ଯଦି ତମ ପାଖରେ ଇଥିକାଲ ଭ୍ୟାଲୁ ନାହିଁ, ଯଦି ତମେ କ'ଣ ଜାଣିନ what is ethics କ'ଣ, what is ମାନେ କ'ଣ ଟ୍ରାନ୍ସପରେନ୍ସି କ'ଣ, what is accountability କ'ଣ, ଓକେ, ତ ତମକୁ ସିଚୁଏସନକୁ ଯଦି ଜଜ୍ କରିବାକୁ ନ ଆଉଛି, so you can not discharge your duty properly, okay? ତ ତାକୁ ଆଖି ଆଗରେ ରଖିକି ତ ଏ ବର୍ଷ କ'ଣ କରାଗଲା ନା, ଏ ବର୍ଷ ନାହିଁ, ସରି, 2 ବର୍ଷ ଆଗରୁ ଦିଟା ପେପରକୁ ଆଡ୍, ଯୋଉଟା ଆପଣଙ୍କର GS 1, GS 2 ଥିଲା ମେନ୍ସରେ, ତାକୁ ଆଉ ଦିଟା ଆଡ୍ କରାଗଲା। ୟାନି କି ମୁଁ ଆପଣଙ୍କୁ ମେନ୍ସ ପ୍ୟାଟର୍ନ କହିବି, ମେନ୍ସରେ ଆପଣଙ୍କର ଗୋଟେ ପେପର ରହୁଛି essay paper, compulsory paper essay। Essay ଆପଣଙ୍କର 250 ମାର୍କ ଆସିବ ଏବଂ ଏସେ ହେଉଛି ଆପଣଙ୍କର ସ୍କୋରିଂ। ଏସେ ଆପଣ ଯେତେ ସ୍କୋର କରିବେ ସେତେ ଭଲ। ଏସେ ପରେ ଚାରିଟା GS paper, ନୂଆ ପ୍ୟାଟର୍ନ ଯାଇ କହୁଛି, ଚାରିଟା GS, GS 1, GS 2, GS 3, GS 4, ଚାରିଟା GS paper. Okay, ତ ଚାରିଟା GS paper ଆପଣଙ୍କୁ ମଧ୍ୟ ବାହାର କରିବାକୁ ପଡ଼ିବ। ଏବଂ ଏଥର ଅପସନାଲ ସବଜେକ୍ଟ ଗୋଟିଏ କରିଦେଇଛି। ଅର୍ଥାତ୍ ଯଦି ଆପଣ ଚାହୁଁଛନ୍ତି ରଖିବା ପାଇଁ ହିଷ୍ଟ୍ରି, ହିଷ୍ଟ୍ରି ରଖନ୍ତୁ। ଯଦି ଚାହୁଁଛନ୍ତି ରଖିବା ପାଇଁ PSIR ରଖନ୍ତୁ, ସୋସାଇଟି ରଖନ୍ତୁ, ଏଗ୍ରିକଲଚର ରଖନ୍ତୁ, ଯାହା ରଖିବେ ଗୋଟିଏ ପେପର ରଖିବେ ଏବଂ ତାର ଦିଟା ରହିବ, ପେପର 1, ପେପର 2। ଓକେ, ତ each paper contains 250 marks, 250, 250, ୟାନି କି 500 ମାର୍କ। ଯୋଉଟା ଆଗରୁ 1000 ମାର୍କ, କ'ଣ ଏଟା 500 ମାର୍କ ହେଇଯାଇଛି। ଓକେ, ତାପରେ କ'ଣ ଅଛି ନା, ତା ଛଡ଼ା ଆପଣଙ୍କୁ ମଧ୍ୟ କିଛି କ୍ୱାଲିଫାଇଂ କରିବାକୁ ପଡ଼ିବ 30% ରଖିକି। ଯେମିତି ଆପଣଙ୍କର ହେଉଛି କମ୍ପଲସରି ଗୋଟେ ଓଡ଼ିଆ ରହୁଛି ଏବଂ ଇଂଲିଶ ପେପର ରହୁଛି। ଓଡ଼ିଆ ପେପର ଏବଂ ଇଂଲିଶ ପେପର ଯଦିଓ ତାହା ସ୍କୋରିଂ ନୁହେଁ, ବଟ୍ ତାକୁ ଆପଣ ଏକ୍ଜାମରେ ବସେଇବାକୁ ପଡ଼ିବ, ତାକୁ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ଆଟଲିଷ୍ଟ 30% ରଖି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, କମ୍ପଲସରି। ଓକେ, ଏବଂ ତାପରେ ଫାଇନାଲି ଆପଣଙ୍କର ଯଦି ଆପଣ ମେନ୍ସ କ୍ଲିୟର କରିବେ, ତାହେଲେ ମେନ୍ସର କଟଅଫକୁ ଆପଣ ଯିବେ, ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହବ। ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ଗୋଟେ ପ୍ୟାନେଲ ବସିବେ, ଯୋଉଠି 250 ମାର୍କର ଆପଣ ଟୋଟାଲ ମାର୍କ ରହୁଛି। ଆପଣ ଯେତେ ସ୍କୋର କରିବେ ପ୍ଲସ୍ ମେନ୍ସ, ଏଠି ପ୍ରିଲିମ୍ ମାର୍କକୁ କାଉଣ୍ଟ କରାଯାଏନି। ମେନ୍ସର ଆପଣଙ୍କର essay paper, GS 1, GS 2, GS 3, GS 4, ଇଏ ଚାରିଟା, ଇଏ ଏସେ ପାଞ୍ଚଟା। ଏବଂ ଆପଣ ଯୋଉ ହେଲା ଆପଣ କ'ଣ ଅପସନାଲ, ଅପସନାଲର ପେପର 1, ପେପର 2, ଇଏ ସବୁ ମାର୍କକୁ ଆଡ୍ କରାହବ। ପ୍ଲସ୍ ଆପଣଙ୍କର ଯୋଉ ରହିଲା ଇଣ୍ଟରଭ୍ୟୁ ମାର୍କ, ଆକୁ ଆଡ୍ କରାହେଇକି ଫାଇନାଲ ସ୍କୋର, ଫାଇନାଲ ର୍ୟାଙ୍କ ଆସିବ। ଯଦି ଆପଣ ସେ ମାର୍କକୁ ଯୋଉ କଟଅଫକୁ ଆପଣ ଟଚ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ସିଭିଲ ସର୍ଭିସ ବା ଆପଣଙ୍କର ଆଇଦର ଆପଣଙ୍କର କିଛି ମିଳିପାରେ କ୍ୟାଡର ଆପଣଙ୍କୁ, ଆପଣଙ୍କ ମାର୍କ ଅନୁଯାୟୀ ଆପଣଙ୍କୁ ଓଏସ୍ ମିଳିପାରେ, ଓପିଏସ୍ ମିଳିପାରେ, ଓଏଫଏସ୍ ମିଳିପାରେ, ଓକେ, ବା ଆପଣଙ୍କର ଯେଉଁ ରହିଛି ଓଆରଏସ୍ ମିଳିପାରେ। ଆପଣଙ୍କର ମାର୍କକୁ ଦେଖିକି ଆପଣଙ୍କୁ ଆପଣଙ୍କ ଡେଜିଗ୍ନେସନ ମିଳିବ। କ୍ଲିୟର? ଏତିକି ସାରା ପରିଶ୍ରମ ଆପଣଙ୍କୁ କରିବାର ଅଛି। ଇଏ ହେଉଛି ପ୍ୟାଟର୍ନ। ଆଉ ଓଡ଼ିଆ ଏବଂ ଇଂଲିଶ ହେଉଛି କମ୍ପଲସରି। ଆପଣଙ୍କୁ ସେ ପେପରରେ କମ୍ପଲସରି ଏକ୍ଜାମ ଦେବାକୁ ପଡ଼ିବ ଏବଂ ଆଟଲିଷ୍ଟ ଆପଣଙ୍କୁ 30% ମାର୍କ ରଖିକି ତାକୁ କ୍ଲିୟର କରିବାକୁ ପଡ଼ିବ। ଓକେ, ତାକୁ ସ୍କୋରରେ କାଉଣ୍ଟ କରାଯାଏ ନାହିଁ କି ପ୍ରିଲିମ୍ ମାର୍କକୁ ମଧ୍ୟ ସ୍କୋରରେ କାଉଣ୍ଟ କରାଯାଏ ନାହିଁ। ତ ଇଏ ହେଉଛି ଆପଣଙ୍କର ଜର୍ଣ୍ଣି। ଇଏ ହେଉଛି ଆପଣଙ୍କର ଗୋଟେ କ'ଣ ମାରାଥନ ଜର୍ଣ୍ଣି। ଜାଣିଥିବେ, ଆପଣ ତାକୁ କମ୍ପେୟାର କରିପାରିବେନି ଯେ ଆପଣଙ୍କର ସିଭିଲ ସର୍ଭିସ ଏକ୍ଜାମ ସହିତ କମ୍ପିଟେଟିଭ ଏକ୍ଜାମକୁ କମ୍ପେୟାର କରିପାରିବେନି। କାହିଁକି ନା ସିଭିଲ ସର୍ଭିସ ଏକ୍ଜାମ ହେଉଛି ଗୋଟେ ମାରାଥନ ରେସ୍। ଏହା ପାଇଁ ଆପଣଙ୍କୁ କମ ସେ କମ ମିନିମମ୍ ଗୋଟେ ବର୍ଷର କଠିନ ପରିଶ୍ରମ ଦରକାର। ଯଦି ଆପଣ ଗୋଟେ ବର୍ଷର କଠିନ ପରିଶ୍ରମ, ୟାନି କି ପ୍ରତ୍ୟେକ ଦିନ ଯଦି ଗୋଟେ ଷ୍ଟୁଡେଣ୍ଟ 4 ଘଣ୍ଟାରୁ 5 ଘଣ୍ଟା ଡେଡିକେଟିଭଲି ପାଠ ପଢୁଛି, ତ ନିଶ୍ଚିତ ଭାବରେ he or she must crack this examination. ଇଏ ଏକ୍ଜାମ ପାଇଁ କ'ଣ ଦରକାର? ପେସେନ୍ସ ଦରକାର। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଗୋଟିଏ ଥର ମଧ୍ୟ ତାକୁ କ୍ରାକ୍ କରୁଛନ୍ତି, ଗୋଟିଏ ଥର ପଢ଼ିକି ମଧ୍ୟ କ୍ରାକ୍ କରୁଛନ୍ତି। ଓକେ, ସୋ ଇଏ ଥିଲା ତମମାନଙ୍କର ମେସେଜ, ମୋ ତରଫରୁ ତମମାନଙ୍କୁ ମେସେଜ କି ପ୍ରିଲିମ୍ସ ଏକ୍ଜାମ ଯେଉଁମାନଙ୍କର ୟୁଆର୍ କ୍ୟାଟେଗୋରୀ ଅଛି, ଯେଉଁମାନେ 50+ ସିକ୍ୟୁର କରୁଛନ୍ତି, ତ ତମମାନେ ମେନ୍ସ ପାଇଁ ପଢ଼। ମେନ୍ସ ହେଉଛି କ'ଣ ନା ଡେପ୍ଥ, ସମୁଦ୍ରର ଡେପ୍ଥ। ଏମିତି ନାହିଁ କି କୌଣସି କ୍ୟାଣ୍ଡିଡେଟ୍ କହିବ କି ମୁଁ ପ୍ରଥମେ ପ୍ରିଲିମ୍ ପାଇଁ ପଢ଼ିବି, ତାପରେ ମେନ୍ସ ପାଇଁ ପଢ଼ିବି, ତ ହେଲେ ଏକ୍ଜାମ କେବେ ହେଇପାରିବ ନାହିଁ। ତମକୁ ଏକା ସାଙ୍ଗରେ ମେନ୍ସ ପାଇଁ ପଢ଼ିବାକୁ ପଡ଼ିବ। ଷ୍ଟାର୍ଟିଂରୁ ମେନ୍ ସହିତ ଆପଣଙ୍କର ଯେଉଁ ରହିଛି ଅପସନାଲ, ଏକା ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ଓକେ, ତା ସହିତ ପ୍ରିଲିମ୍ସ ପାଇଁ 3 to 4 month sufficient. ଯେଉଁମାନେ ବାରମ୍ବାର ଏକ୍ଜାମ ଦଉଛନ୍ତି, ତ ସେମାନଙ୍କ ପାଇଁ 2 to 3 month sufficient। ଆଉ ଯେଉଁମାନେ ନ୍ୟୁଲି ଏକ୍ଜାମ ଦଉଛନ୍ତି, ତାଙ୍କ ପାଇଁ 3 to 4 month, ଅର୍ଥାତ୍ ଲାଷ୍ଟ 2 ମାସରୁ 3 ମାସ କିମ୍ବା 3 ମାସରୁ 4 ମାସ ଯଦି ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବ, ଆରାମସେ ହେଇଯିବ। ପ୍ରିଲିମ୍ସ ପାଇଁ କ'ଣ ଦରକାର? ରିଭାଇଜ ଦରକାର ଏବଂ କ୍ୱେଶ୍ଚନ ଆନ୍ସର ଦରକାର। କ୍ୱେଶ୍ଚନ ଆନ୍ସର ମାନେ ଆପଣଙ୍କୁ ଯୋଉ ବିଗତ 5-6 ବର୍ଷର ଯୋଉ କ୍ୱେଶ୍ଚନ ପେପରକୁ ସଲ୍ଭ କରିବାର ଅଛି, ପ୍ଲସ୍ କୌଣସି କୋଚିଂ ସେଣ୍ଟରରୁ କିଛି ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ ଆସିଲା ଭଳିଆ ପାଞ୍ଚଟା କରିବାର ଅଛି। ଅର୍ଥାତ୍ 5 ବର୍ଷ ପ୍ରିଭିୟସ୍ କ୍ୱେଶ୍ଚନ, 5 ବର୍ଷ ଆପଣଙ୍କର ଯୋଉ ଭିଏସଟି ଟାଇପର କ୍ୱେଶ୍ଚନ, ଓକେ, 10 ବର୍ଷର କ୍ୱେଶ୍ଚନ କରିଦେଲେ ଆପଣଙ୍କର ଗୋଟେ କ୍ରିଷ୍ଟାଲ କ୍ଲିୟର ହେଇଯିବ ଏବଂ ଜାଣିପାରିବେ ମୁଁ ପ୍ରିଲିମରେ କେତେ ମାର୍କ ସ୍କୋର ଆମର ସ୍କୋର କରିପାରିବି। ଓକେ, 3 ମାସରୁ 4 ମାସ sufficient for the newcomers and 2ରୁ 3 ମାସ ସଫିସିଏଣ୍ଟ ଫର ଦ ଯେଉଁମାନେ ଦୁଇ ତିନି ଥର ଏକ୍ଜାମ ଦେଲେଣି ଏବଂ ସଫଳତା ପାଉନାହାନ୍ତି, ସଫିସିଏଣ୍ଟ। ବଟ୍ ମେନ୍ସକୁ ଷ୍ଟାର୍ଟିଂରୁ ଆରମ୍ଭ କରିବାକୁ ପଡ଼ିବ। ଓକେ, ମେନ୍ସରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ମେନ୍ସରେ ଆପଣମାନଙ୍କୁ ସବୁ କିଛି ପଢ଼ିବାକୁ ପଡ଼ିବ। ଆପଣଙ୍କୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ, ପଲିଟି ପଢ଼ିବାକୁ ପଡ଼ିବ, ଜୋଗ୍ରାଫି ପଢ଼ିବାକୁ ପଡ଼ିବ, ଇକୋନୋମିକ୍ସ ପଢ଼ିବାକୁ ପଡ଼ିବ, ଆର୍ଟ ଆଣ୍ଡ କଲଚର ପଢ଼ିବାକୁ ପଡ଼ିବ, ସାଇନ୍ସ ପଢ଼ିବାକୁ ପଡ଼ିବ, ଇଣ୍ଟରନାଲ ସିକ୍ୟୁରିଟି ପଢ଼ିବାକୁ ପଡ଼ିବ, ସୋସାଇଟି ପଢ଼ିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ରିଲେସନସିପ୍ ପଢ଼ିବାକୁ ପଡ଼ିବ, ଇଥିକ୍ସ ପଢ଼ିବାକୁ ପଡ଼ିବ। ଓକେ, ଏବଂ ତାହା ଛଡ଼ା ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ କ'ଣ? ଅପସନାଲ ପେପର୍ସ ମଧ୍ୟ ପଢ଼ିବାକୁ ପଡ଼ିବ। ଓକେ, ଅପସନାଲ ପେପର୍ସ ମଧ୍ୟ ପଢ଼ିବାକୁ ପଡ଼ିବ। ତ ଇଏ ସବୁକୁ ଆଖି ଆଗରେ ରଖିକି ଆପଣଙ୍କୁ ପ୍ରିପାରେସନ୍ ଜାରି କରିବାକୁ ପଡ଼ିବ, ନଚେତ୍ ତମମାନେ ହଇରାଣ ହେଇଯିବ। ଏହା ପାଇଁ ପ୍ରତ୍ୟେକ ଦିନ daily study routine wise compulsory 4 ଘଣ୍ଟାରୁ 5 ଘଣ୍ଟା ପ୍ରିପାରେସନ୍ ଦରକାର। ଓକେ, ତାହେଲେ ତମମାନେ ଆକୁ କ୍ଲିୟର କରିପାରିବ। ସୋ ଆମର ଯେଉଁ ଚ୍ୟାନେଲ ଅଛି ଏଡୁଜ୍ଞାନ, ଏଡୁଜ୍ଞାନ ଚ୍ୟାନେଲ ତରଫରୁ ଆପଣଙ୍କର ମେନ୍ସ ପ୍ରିପାରେସନ୍ ପାଇଁ, ଯେଉଁ ମେନ୍ସ ଆଗକୁ ଆସୁଛି, ତ ମେନ୍ସ ପ୍ରିପାରେସନ୍ ପାଇଁ ଆମେ ଟ୍ରାଏ କରିବୁ କିଛି ଆପଣଙ୍କୁ ପଢ଼େଇବା ପାଇଁ। ଓକେ, କ'ଣ ପଢ଼େଇବୁ ନା ବିଶେଷ କରି ଆପଣଙ୍କର ଯେଉଁ ରହିଛି କରେଣ୍ଟ ଆଫେୟାର୍ସ। କାହିଁକି ନା ମେନ୍ସ ଏକ୍ଜାମ ଲେଖିଲା ବେଳେ କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ପୋର୍ସନକୁ ଆପଣଙ୍କୁ ତାକୁ ଆଡ୍ କରିକି ଲେଖିବାକୁ ପଡ଼ିବ। ଓକେ, ତ କରେଣ୍ଟ ଆଫେୟାର୍ସ ପାଇଁ ତ ମୁଁ କ'ଣ କରିବି ନା ଆପଣମାନଙ୍କ ପାଇଁ ଏଇ ଯେଉଁ ଦେଖିଛି ଯୋଜନା, ଦୁଇଟି ମ୍ୟାଗାଜିନ୍ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଯୋଜନା ମ୍ୟାଗାଜିନ୍, ଆଉ ଗୋଟେ ହେଉଛି ଆପଣଙ୍କର ଆପଣଙ୍କର ହେଉଛି କୁରୁକ୍ଷେତ୍ର ମ୍ୟାଗାଜିନ୍। ଓକେ, ଆଇଦର ଯୋଜନା କିମ୍ବା କୁରୁକ୍ଷେତ୍ର। ତ ମୁଁ ସିଲେକ୍ଟ କଲି ଯୋଜନା। ଯୋଜନା ଯୋଉଟାକି ପ୍ରତ୍ୟେକ ବର୍ଷ ଆସେ, ବହୁତ କମ୍ ପ୍ରାଇସ୍, ₹22, ₹23। But କ'ଣ କରିବା ଆମେ ସେଇ ଯୋଜନା ମ୍ୟାଗାଜିନ୍କୁ ତାକୁ କ'ଣ କରିବା, ମେନଲି ତାର ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଓକେ, ନୋଟ୍ସ ଆକାରରେ, ଯୋଉଟା ଆପଣଙ୍କର ରିଲେଟେଡ୍ ହବ ଆପଣଙ୍କର ଜିଏସ୍ ପେପର ସହିତ, ତ ତାକୁ ଆମେ ଡିସ୍କସନ କରିବା। ଓକେ, ତା ସହିତ କ'ଣ କରିବା? ଯୋଉ daily current affairs, daily current affairs ମାନେ ଦ ହିନ୍ଦୁର ନ୍ୟୁଜ୍ ଆସୁ କି ଇଣ୍ଡିଆନ ଏକ୍ସପ୍ରେସ ଆସୁ, ତାର ମଧ୍ୟ କିଛି ଆମେ କରେଣ୍ଟ ଆଫେୟାର୍ସ, କାରଣ କରେଣ୍ଟ ଆଫେୟାର୍ସକୁ ଲିଙ୍କ କରି କ'ଣ ମେନ୍ ଏକ୍ଜାମ ଲେଖିବି। କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଏସରେ ହେଲ୍ପ କରିବ, ପ୍ଲସ୍ ଆପଣଙ୍କୁ ଜିଏସ୍ ରେ ମଧ୍ୟ ହେଲ୍ପ କରିବ। କ୍ଲିୟର ନା କ'ଣ ଡାଉଟ୍ ରହିଲା? ଆକୁ ମଧ୍ୟ କରିବା। ତା ଛଡ଼ା ଷ୍ଟାଟିକ୍ ପର୍ସନ ମଧ୍ୟ କରିବା। ଷ୍ଟାଟିକ୍ ପର୍ସନ ମାନେ ଏବେ ତ ପଢ଼େଇ ହେବନି। ଷ୍ଟାଟିକ୍ ପର୍ସନ ମାନେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆନ୍ସର କରିବା। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆନ୍ସର ଆମେ କରିବା। ମେନ୍ସକୁ ନେଇକି ଆମେ କିପରି ଆନ୍ସର ରାଇଟିଂ କରିବା, GS 1, GS 2, GS 3, GS 4 ର କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ କରିବା, ମେନ୍ସ ଏକ୍ଜାମକୁ ନେଇକି ତାକୁ ଆମେ କରିବା। ଓକେ, ତ ଟ୍ରଷ୍ଟ ଅନ୍ ଅସ୍। ତ ଆମେ ଏଇ ଯୋଉ ବର୍ଷ ଯୋଉ ମେନ୍ସ ରହିଛି, ମେନ୍ସ ଏକ୍ଜାମ ପାଇଁ ପ୍ରିପାରେସନ ଯୋଉ 70 ଡେଜ୍ ରହିଛି, ତ ତା ପାଇଁ ଯାହା କଣ୍ଟେଣ୍ଟ ଏଡୁ ଜ୍ଞାନରେ ରହିବ, ସବୁ ଫ୍ରି ଅଫ୍ କଷ୍ଟ ରହିବ। ତ ପ୍ଲିଜ୍ do subscribe କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ତ ପ୍ରତ୍ୟେକ ଦିନ ଯୋଉ କଣ୍ଟେଣ୍ଟ ତମ ପାଇଁ ରହିବ, ପ୍ରତ୍ୟେକ ଦିନ ଯୋଉ ଦିନକୁ ଗୋଟେ ଦୁଇଟା ଗୋଟେ ଦୁଇଟା କ୍ଲାସ୍ ମୁଁ ପକେଇବି, ଓକେ, ଏଡୁ ଜ୍ଞାନରେ, ତ ତାକୁ ତମମାନେ କ'ଣ କରିବ? ତାକୁ ଦେଖିବ, ଭଲ ଭାବରେ ଦେଖିବ ଏବଂ ଚେଷ୍ଟା କରିବି କି ପ୍ରତ୍ୟେକ ଲେକ୍ଚର ସରିଲା ପରେ କି ତା ସହିତ ଆଡ୍ କରିକି ମୁଁ ଯୋଉ ତାର ପିଡିଏଫ୍ ଫାଇଲକୁ ଦେବା ପାଇଁ ମୁଁ ଟ୍ରାଏ କରିବି। ଓକେ, ତ ପିଡିଏଫ୍ ଫାଇଲକୁ ଆପଣ ପାଇଲେ ତାକୁ ଆପଣଙ୍କର ହେଲ୍ପ କ'ଣ ହବ କି ତାକୁ ଆପଣ ପଢିକି ମଧ୍ୟ ନୋଟ୍ସ ତିଆରି କରିପାରିବେ, ପ୍ଲସ୍ ଲେକ୍ଚର ମଧ୍ୟ ଶୁଣିପାରିବେ। Clear? Free of cost, no tension, free of cost preparation କର। ଏବଂ ଯଦି ଏମିତି ସମୟ ହୁଏ, ମଝିରେ ମଝିରେ ମଧ୍ୟ ମୁଁ କ'ଣ କରିବି ନା ଅପସନାଲ ପାଇଁ ମଧ୍ୟ କିଛି କିଛି ଆପଣଙ୍କୁ ହେଲ୍ପ କରିଦେବି। ମେନ୍ ମେନ୍ କିଛି ଜିନିଷ ମୁଁ କହିଦେବି, ବିଶେଷ କରି ପିଏସ୍ଆଇଆର୍ ଏବଂ ହିଷ୍ଟ୍ରିର, ପିଏସ୍ଆଇଆର୍ ଏବଂ ହିଷ୍ଟ୍ରିର ଅପସନ୍ ପାଇଁ ମୁଁ ହେଲ୍ପ କରିପାରିବି। ବଟ୍ ଆମର ମେନ୍ ଫୋକସ୍ ରହିବ କ'ଣ? ଆନ୍ସର ରାଇଟିଂ। ବିନା ଆନ୍ସର ରାଇଟିଂରେ ଆପଣମାନେ କିଛି କରିପାରିବେ ନାହିଁ। ଓକେ, ତ ଯଦି ଟ୍ରଷ୍ଟ ଅଛି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ କଣ୍ଟିନ୍ୟୁଅସଲି ଆଜିଠୁ ପ୍ରତ୍ୟେକ ଦିନ ପର୍ଯ୍ୟନ୍ତ, ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ଅପଲୋଡ ହେବ, ପ୍ରତ୍ୟେକ କ୍ଲାସ୍କୁ ତମମାନେ ଦେଖିବ। ଓକେ, ତ ଯୋଉଟା ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଏମିତି ଥିବ ବହୁତ ସାରା ୟୁଟ୍ୟୁବର୍ସ ମାନେ ଏମିତି ଫ୍ରି କ୍ଲାସ୍ ଦଉଛନ୍ତି, ବଟ୍ ମୁଁ ଚେଷ୍ଟା କରିବି ଯୋଉ କଣ୍ଟେଣ୍ଟଟା ମୁଁ ଦେବି ତ ସେଇଟା ଯେମିତି ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ ହେବ, ଯେମିତି କିଛି ସ୍କିପ୍ ନ ହୁଏ। ଓକେ, କିଛି ସ୍କିପ୍ ନ ହୁଏ ଏବଂ ଯୋଉଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯୋଉଟାକି ଆପଣ ପରୀକ୍ଷାରେ କରିକି ଆସିପାରିବେ। Okay, so let us start. ଏଇ ଯୋଉ ଯୋଜନା ଅଛି, ଯୋଜନାରେ ଆମର ଚାରି ପାଞ୍ଚଟା ପାର୍ଟ ଅଛି। ଓକେ, ତାର ପାଞ୍ଚଟା କ୍ଲାସ୍ ଫିନିଶ କରିବା। ପ୍ରଥମ ଟପିକ ଅଛି 75 years of the Indian Constitution, a journey towards absolute glory. ତ ଏ ବର୍ଷ ଏଇ ଯୋଉ ଯୋଜନା ଏ ମାସରେ କ'ଣ ଲେଖିଛି ଆମର ନଭେମ୍ବର ମାସରେ, ଡିସେମ୍ବର ମାସରେ ଆସିନି, ଡିସେମ୍ବର ମାସରେ ଆସିବ। ତ ନଭେମ୍ବର ମାସରେ ଯୋଉ ଯୋଜନା ଅଛି, ଏଥିରେ କ'ଣ ଅଛି ନା ବିଶେଷ କରି ଯେହେତୁ ନଭେମ୍ବର 26 ହେଉଛି କନଷ୍ଟିଟ୍ୟୁସନାଲ ଡେ ପାଳନ କରାଯାଏ, ତ ତାକୁ ନେଇକି ବିଶେଷ କରି କନଷ୍ଟିଟ୍ୟୁସନ ବିଷୟରେ ମ୍ୟାକ୍ସିମମ୍ ଜିନିଷ ଦେଇଛି। ତ ଫାର୍ଷ୍ଟ ପାର୍ଟ ଆମେ କ'ଣ ପଢିବା ଆଜି? କ'ଣ ପଢିବା? ଟପିକ ଗଲେ 75 years of the Indian Constitution, a journey towards absolute glory. Okay, ତାପରେ ଆମେ କ'ଣ ପଢିବା? ଲେକ୍ଚର ନମ୍ବର 2ରେ କ'ଣ ପଢିବା? ଲେକ୍ଚର ନମ୍ବର 2ରେ ପଢିବା ଆପଣଙ୍କର, ଦେଖନ୍ତୁ ଏଇଠି ଅଛି ଟପିକ 2ରେ। ଟପିକ 2ରେ କ'ଣ ଅଛି ଦେଖ। Yes, evolution of the Indian Constitution ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟସ ବିଷୟରେ ପଢିବା। ଏବେ ଟପିକ ନମ୍ବର 2। ତାପରେ ଟପିକ ନମ୍ବର 3ରେ କ'ଣ ପଢିବା ଆମେ? ଦେଖନ୍ତୁ, ଟପିକ 3ରେ ଆମେ ପଢିବା କ'ଣ? Yes, role of the Indian Constitution in promoting social justice. Okay, role of Indian Constitution in promoting social justice. ତାପରେ ଟପିକ 4 ଦେଖ କ'ଣ ଅଛି। ସେ ଟପିକ 5 ପଢ଼ିଲା, ଟପିକ 4 ମୁଁ ସ୍କିପ୍ କରିଦେଲି, କହୁଛି ଗୋଟେ ମିନିଟ୍ ରହୁଛି। ଟପିକ 4, ୟେସ୍, ଟପିକ 4 ଦେଖ ଏଇଟା ଅଛି, ଏଇଟା ଟପିକ 4, one second. Yes, ଏ ବାଲା topic 4, impact of the Bharatiya Nyaya Sanhita on labor dispute resolution.
ଓକେ, ଯୋଉ ଆପଣଙ୍କର ବିଏନଏସ୍, ଯୋଉଟା ଆପଣ ଆଇପିସି ଥିଲା, ଓକେ, ସିଆରପିସି ଥିଲା, ସବୁ ଚେଞ୍ଜ ହେଇକି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ଆଚାର ସଂହିତା ସବୁ ହେଇଛି ନା, ତ ତା ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଦେନ୍ ଆପଣଙ୍କର 5 ନମ୍ବର ଲେକ୍ଚର କ'ଣ ହବ ନା, ନମ୍ବର 5 ଲେକ୍ଚର ଆପଣଙ୍କର କ'ଣ ହବ ନା, କ୍ରିମିନାଲ ଜଷ୍ଟିସ ସିଷ୍ଟମ ରିଫର୍ମ। ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ରିଫର୍ମ ହେଇଲା ଆପଣଙ୍କର 2024ରେ ଯୋଉ, ଓକେ, ବିଏନଏସ୍, ଭାରତୀୟ ନ୍ୟାୟ ସଂହିତା, ତା ବିଷୟରେ ଆମେ ପଢିବା। ଓକେ, ତ ଇଏ ଟପିକ 5 ଗଲା। ଦେଖିଦିଏ ଟପିକ 6 କିଛି ଅଛି କି ଆଉ? ୟେସ୍, ଟପିକ 6 ବି ଅଛି। କ'ଣ ଦେଖ, ଟପିକ 6ରେ କ'ଣ ଅଛି? ये वाला topic 6, the future of AI। AI କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ ଇଣ୍ଡିଆ, ତାର ନେଗେଟିଭ ପ୍ରୋଲିଫରେଟିଂ କନଷ୍ଟ୍ରେଣ୍ଟସ୍ ଆଉ ଆଣ୍ଡ କ୍ରିମିନାଲ ଇନଭେଷ୍ଟିଗେସନ ବିଷୟରେ ପଢିବା। Okay, topic 6। Then topic 6 ପରେ ଟପିକ 7 ଦେଖ ଅଛି କ'ଣ? Redefining, yes, redefining law in a cyber age, okay, Indians legislative shift against modern crime। Okay, ये टॉपिक 7। ଓକେ, ତ ଆମର ସାତଟା ଟପିକ ଅଛି, ଆମର ସାତଟା ଟପିକ ଅଛି, ତ ସାତଟା ଟପିକ ଆମେ ୟାକୁ ଡିସ୍କସନ କରିବା। କ୍ଲିୟର? ତ ଆମେ ବିଶେଷ କରି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଓକେ, ଆଉ ହେଉଛି ଅକ୍ଟୋବର, ତ ଏଇ ସବୁ ମନ୍ଥର ଯୋଉ ଅଛି, ଆକୁ ଆମେ ଡିସ୍କସନ କରିବା। କ୍ଲିୟର? ଆଚ୍ଛା, ତ ଆସ, ଫାର୍ଷ୍ଟ ଆମେ ଟପିକ 1 ଯାହା ଅଛି ଆମେ ଡିସ୍କସନ କରିବା। ଓକେ, ଟପିକ 1। ତ ଟପିକ 1 କ'ଣ ଅଛି? 75 years of the Indian Constitution, 75 year of the Indian Constitution, a journey towards absolute glory। Okay, ତ ତାକୁ ଆମେ ଡିସ୍କସନ କରିବା। ଡିସ୍କସନ କରିବା ପୂର୍ବରୁ ମୋତେ ଟିକେ ଚେକ୍ କରିବାର ଅଛି, everything is correct, everything is okay, audio video ସବୁ ଠିକ ଅଛି କି ନାହିଁ। Let me to check. Let me to check everything. Yes, अच्छा है, चलो, ଠିକ ଅଛି, ଫାର୍ଷ୍ଟ ଆରମ୍ଭ କରିବା। Okay, topic 1, 75 years of the Indian Constitution, a journey towards absolute glory। 75 year यानी କି ଆପଣଙ୍କର ଜାଣିଛନ୍ତି କି 1949 ନଭେମ୍ବର 26ରେ ଆପଣଙ୍କର କନଷ୍ଟିଟ୍ୟୁସନ ଲେଖା ସରିଯାଇଥିଲା। ଓକେ, ତ ଏବେ ଯୋଉ 2024 ନଭେମ୍ବର 26 ଯଦି ଟାଇମକୁ ହିସାବ କରିବା, ତ 75 ଇୟର ଆପଣଙ୍କର କ୍ରସ୍ ହେଉଛି। କେତେ ହେଉଛି ଆମର? 75 ଇୟର। ଓକେ, 75 ଇୟର ହେଉଛି। ତ ଏଥିପାଇଁ ଲେଖା ହେଇଛି 75 year of the Indian Constitution, a journey towards absolute glory। ଅବଶ୍ୟ ତ 75 ଇୟର ଇଏ ହେଉଛି ଗୋଟେ ଆମ ଗୋଟେ ବହୁତ ବଡ଼ ଗୋଟେ ଗ୍ଲୋରି, ଆମ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଖୁସିର କଥା। ଓକେ, ତ ଆମେ ଜାଣିଛନ୍ତି କନଷ୍ଟିଟ୍ୟୁସନ ସାଧାରଣତଃ ଦି ପ୍ରକାର ଅଛି। ଗୋଟେ ହେଉଛି ରିଟିନ୍ କନଷ୍ଟିଟ୍ୟୁସନ, ଆଉ ଗୋଟେ ହେଉଛି କ'ଣ? ଅନରିଟିନ୍ କନଷ୍ଟିଟ୍ୟୁସନ। ତ ରିଟିନ୍ କନଷ୍ଟିଟ୍ୟୁସନ କ'ଣ, ଅନରିଟିନ୍ କନଷ୍ଟିଟ୍ୟୁସନ କ'ଣ, ତାକୁ ଫାର୍ଷ୍ଟ ଜାଣିବା ଦରକାର। କିଛି ଭାବନ୍ତି, ସାର୍, ଯୋଉ କନଷ୍ଟିଟ୍ୟୁସନକୁ ଲେଖାଯାଇଥାଏ ତାକୁ କହନ୍ତି ରିଟିନ୍ କନଷ୍ଟିଟ୍ୟୁସନ, ଆଉ ଯୋଉ କନଷ୍ଟିଟ୍ୟୁସନକୁ ଲେଖାଯାଇ ନଥାଏ ତାକୁ କହନ୍ତି unwritten constitution। That concept is absolutely wrong, my students. କାହିଁକି ନା ରିଟିନ୍ କନଷ୍ଟିଟ୍ୟୁସନ କ'ଣ ହେଇଥାଏ? ରିଟିନ୍ କନଷ୍ଟିଟ୍ୟୁସନରେ ସବୁତକ ଲକୁ କୋଡିଫାଏ କରିକି ଗୋଟିଏ ବୁକ୍ରେ, ଗୋଟେ ସିଙ୍ଗଲ ଡକୁମେଣ୍ଟରେ ଥାଏ, ଯେମିତି ଆମ ଭାରତୀୟ ସମ୍ବିଧାନ, ଆମେରିକାନ କନଷ୍ଟିଟ୍ୟୁସନ। ଓକେ, କିନ୍ତୁ ଯୋଉଟା ଆମର ଅନରିଟେନ୍ କନଷ୍ଟିଟ୍ୟୁସନ ରହୁଛି, ଜଷ୍ଟ ଲାଇକ୍ ୟୁକେ, ନ୍ୟୁଜିଲାଣ୍ଡ, ଏମାନଙ୍କର ଯୋଉ ରହିଲା, ତାଙ୍କର ମଧ୍ୟ ଲ ଲେଖା ହେଇଛି, but that are not codified into a single document. ସେଗୁଡ଼ା ଗୋଟେ ସିଙ୍ଗଲ ଡକୁମେଣ୍ଟ, ସେମାନେ କ'ଣ ପର୍ଯ୍ୟାୟକ୍ରମେ, ମନେକର ଆଜି ଗୋଟେ ବହି, ନେକ୍ସଟ ତାପରେ ନୂଆ ଲ ଆସିବ, ଆଉ ଗୋଟେ ବହି, ତାପରେ ଆଉ ଗୋଟେ ବହି ମିଶୁଥାଏ। ବଟ୍ ରିଟିନ୍ରେ କ'ଣ ଥାଏ ନା ଯୋଉଟା ହଉଛି କୋଡିଫାଏ ହେଇକି ସିଙ୍ଗଲ ଡକୁମେଣ୍ଟସ ଆକାର ଥାଏ। ଏଟା ହଉଛି ମୋର ରିଟିନ୍ କନଷ୍ଟିଟ୍ୟୁସନ। ତ ଭାରତ ହଉଛି ସବୁଠୁ ୱାର୍ଲଡର ଦେଖିଲେ largest democratic country, but USA କ'ଣ ସବୁଠୁ ଫାଷ୍ଟ, ପ୍ରଥମ ଡେମୋକ୍ରାଟିକ କଣ୍ଟ୍ରି। ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନ ଅଛି, it's a bulky one, it's elephantine size, okay? More than 465 ଆପଣଙ୍କର article, okay, 25 parts, 12 schedule. ଏଟା ବହୁତ ବଡ଼ ଗୋଟେ ଆପଣଙ୍କର ରିଟିନ୍ କନଷ୍ଟିଟ୍ୟୁସନ, ଓକେ। ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ହଉଛି ୱାର୍ଲଡର ସବୁଠୁ, ୟେସ୍, ସବୁଠୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ, ଓକେ। ତ ଯୋଉଟା କି ଆପଣଙ୍କର ଇଫେକ୍ଟ କେବେ ହେଇଥିଲା, କେବେ ତାର ଲେଖା ସରିଥିଲା ନା on January 26, 1950, okay? 1950 January 26 ଆପଣଙ୍କର ହେଇଥିଲା। କିନ୍ତୁ ଗୋଟେ କ୍ୱେଶ୍ଚନ ଆସେ, ଯଦି 1950 ଜାନୁଆରୀ 26ରେ ଆମର ଲାଗୁ ହେଇଥିଲା, ବଟ୍ ଶେଷ ହେଲା କେବେ ନା 1949 ମସିହା ନଭେମ୍ବର ମାସ 26 ତାରିଖରେ। 2 ମାସ ଏଇ ଯୋଉ ଗ୍ୟାପ୍ ରହୁଛି, ତ ଗୋଟେ ଡେଟ୍ର ସରିଲା, ଗୋଟେ ଡେଟ୍ର ଲାଗୁ ହେଲା, ତ ୟାର କାରଣ କ'ଣ କିଛି ଅଛି କି? ୟେସ୍, ତାର କାରଣ ଅଛି। ତାର କାରଣ ହଉଛି ଯୋଉଟା ଆପଣଙ୍କ ଥିଲା ହଉଛି ଲାହୋର ସେସନ ଥିଲା, ଯୋଉ ଲାହୋର ସେସନକୁ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ତାକୁ ତାର କ'ଣ କରିଥିଲେ, ତାର ପ୍ରେସିଡେଣ୍ଟ ଥିଲେ, ଓକେ। ତ ଯୋଉଟାକୁ ସେ ପୂର୍ଣ୍ଣ ସ୍ୱରାଜ ଡେ, ଏଇ ଡେଟାକୁ ଆପଣଙ୍କର ଜାନୁଆରୀ 26କୁ, ଓକେ, 1930 ଜାନୁଆରୀ 26କୁ ସେ କ'ଣ ପୂର୍ଣ୍ଣ ସ୍ୱରାଜ ବା ଆମର ଇଣ୍ଡିପେଣ୍ଡେଣ୍ଟ, କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ ଡେ ବୋଲି ଘୋଷଣା କରିଥିଲେ। ଏବଂ ଏଟା ନଟ୍, ଏଟା ନନ୍ ଅଫିସିଆଲ, not official. Ravi ନଦୀ କୂଳରେ ତ ଇଣ୍ଡିଆନ ଫ୍ଲାଗକୁ ମଧ୍ୟ ଫାର୍ଷ୍ଟ ଟାଇମ୍ ଏଠି ହୋଏଷ୍ଟ କରାହେଇଥିଲା, ବୁଝିଲ? ତ ସେଇ ଡେଟ୍କୁ ହିଷ୍ଟୋରିକ କରିବା ପାଇଁ ତ 2 ମାସ ତାକୁ ଘୁଞ୍ଚେଇ ଦିଆ ହେଇକି ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ 26କୁ ଚଏସ୍ କରାହେଇଥିଲା, ଓକେ। ତ ରିଜନଟା ଜାଣିବା ଦରକାର। ଆଚ୍ଛା, ତ ଏଟା ଗୋଟେ complex socio political conditions, okay? ତ ୟା ଭିତରେ ଆମକୁ ବହୁତ ସାରା ଚ୍ୟାଲେଞ୍ଜ ରହିଥିଲା। Despite facing challenges, it has remain cornerstone of the nation, okay? କାହିଁକି ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁମାନେ କନଷ୍ଟିଟ୍ୟୁସନକୁ ଲେଖିଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବିଶେଷ କରି ଯେଉଁ ଡ୍ରାଫ୍ଟିଂ କମିଟି ଯେଉଁ ଦିଆଯାଇଥିଲା ଲେଖିବା ପାଇଁ ରେସ୍ପନ୍ସିବିଲିଟି, ତ ତାଙ୍କ ପାଇଁ ଗୋଟେ ବହୁତ ସାରା ଚ୍ୟାଲେଞ୍ଜକୁ ସେମାନେ ଫେସ୍ କରିଥିଲେ। ତ ଫାଇନାଲି ସେମାନେ ତାକୁ ଲେଖିଥିଲେ ଏବଂ ଫାଇନାଲି ଏଥିରେ କୋଉ ଜିନିଷ ଅପହୋଲ୍ଡ କରିଥିଲେ? Justice, liberty, equality for all citizens. ଏଇ ତିନିଟା ଜିନିଷ ସବୁଠୁ ମେନ୍ ଜିନିଷ, ଓକେ। ଜଷ୍ଟିସ୍, ଆଜିକାଲି ଆମ ସମସ୍ତଙ୍କୁ ଜଷ୍ଟିସ୍ ଦରକାର, ଆଉ ଲିବର୍ଟି ଦରକାର, ଆଉ କ'ଣ ଦରକାର? ଇକ୍ୱାଲିଟି ଦରକାର, ଓକେ। ଇକ୍ୱାଲିଟି, ଲିବର୍ଟି ଆଉ ଜଷ୍ଟିସ୍, ଏଇ ଜିନିଷକୁ ସେମାନେ ଭଲ ଭାବରେ ଫୋକସ୍ କରିଥିଲେ, ଓକେ। ତ through the years, the constitution has evolved to meet changing societal needs, guided by the ideas of India's freedom struggle and vision of the framers. ଆଚ୍ଛା, ତ ଦେଖ, ଆକ୍ଚୁଆଲି ସେମାନେ ସବୁ ଜିନିଷକୁ ଆଖି ଆଗରେ ରଖିକି କରିଥିଲେ, କାହିଁକିନା ସୋସାଇଟି ସବୁବେଳେ ଫିକ୍ସ ହେଇକି ରହେନି। ସୋସାଇଟି ତାର ଇଭଲ୍ଭ ହୁଏ, ସୋସାଇଟିର ପରିବର୍ତ୍ତନ ଆସେ। ଯେଉଁମାନେ ଫ୍ରିଡମ୍ ଷ୍ଟ୍ରଗଲରେ ଯେଉଁମାନେ ଆକ୍ଚୁଆଲି ଜିନିଷକୁ ଦେଖିଥିଲେ, ଓକେ, ତ ଫ୍ରିଡମ୍ ଷ୍ଟ୍ରଗଲ ସମୟରେ ଯେଉଁ ଭାରତର କଣ୍ଡିସନ ଥିଲା, ତ ସେଇ ସମୟରେ ଯେଉଁ ଆମେ ଗୋଟେ ଇକ୍ୱାଲିଟି ଯେଉଁ ନଥିଲା, ଆମର କାଷ୍ଟକୁ ନେଇ ବହୁତ ବଡ଼ ପ୍ରୋବ୍ଲେମ ଥିଲା। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଯେଉଁମାନେ ଭିଜନାରୀ ଥିଲେ, ଯେଉଁମାନେ ଫ୍ରେମର୍ସ ଥିଲେ, ତାକୁ ସେ ଲେଖିଥିଲେ। Each amendment and judicial interpretation has helped adapt the constitution to contemporary issues, ensuring remains relevant and robust. ତ ଏଇ ଜିନିଷ ଆମର ଗୋଟେ ଆମର କନଷ୍ଟିଟ୍ୟୁସନକୁ କି ପ୍ରତ୍ୟେକ ଥରେ ତାର ଜୁଡିସିଆଲ ଇଣ୍ଟରପ୍ରିଟେସନ କରାହେଇଛି, ଓକେ, ଏବଂ ଫାଇନାଲି ଗୋଟେ ଆମର ରେଲିଭେଣ୍ଟ ଆଉ ଗୋଟେ ରୋବଷ୍ଟ କନଷ୍ଟିଟ୍ୟୁସନ ଆମେ ଗୋଟେ ପାଇଛନ୍ତି, okay? So this is the introduction. ଇଏ ହେଉଛି ତାର କ'ଣ ଥିଲା? ଆମର ଇଣ୍ଟ୍ରୋଡକ୍ସନ ଥିଲା, କ୍ଲିୟର? ତାପରେ କ'ଣ ଲେଖା ହେଇଛି ଦେଖ, foundation principle and vision, okay? କ'ଣ ସବୁ ଫାଉଣ୍ଡେସନାଲ ପ୍ରିନ୍ସିପଲ ଥିଲା ଆଉ ଆମର ତାର ଭିଜନ କ'ଣ ଥିଲା, ଆମର ଯେଉଁମାନେ ଲେଖିଛନ୍ତି କନଷ୍ଟିଟ୍ୟୁସନ, ତାର ଭିଜନ କ'ଣ ଥିଲା? ଆଚ୍ଛା, ଫାର୍ଷ୍ଟ ଜିନିଷ ଏଠି କ'ଣ କହିଲା କି ଡେଟ୍ ଅଫ୍ ଆଡପ୍ଟେସନ। ଜାଣିଛନ୍ତି କି ଏଇ ଡେଟ୍ରେ ନଭେମ୍ବର 26, 1949, ଯୋଉ ଡେଟ୍କୁ ଆମମାନେ କନଷ୍ଟିଟ୍ୟୁସନାଲ ଡେ ବୋଲି ପାଳନ କରିଥାଉ ଫର୍ମାଲି। ଓକେ, ଆଣ୍ଡ ଏବଂ ଫାଇନାଲ 2 ମାସ ପରେ ଯୋଉ ଜାନୁଆରୀ 26, 1950, ତ ଯାହାକୁ ଆମେ କ'ଣ କରୁ ନା ରିପବ୍ଲିକ ଡେ ହିସାବରେ ପାଳନ କରୁ। ଓକେ, ଆକ୍ଚୁଆଲି ଆପଣଙ୍କର ଦିଟା ଡେଟ୍, ଗୋଟେ ହଉଛି କ'ଣ ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେ, ଆଉ ଗୋଟେ ଡେଟ୍ ହଉଛି ଆପଣଙ୍କର କ'ଣ ରିପବ୍ଲିକ ଡେ। 1949 November 26 ହଉଛି ଆପଣଙ୍କର କନଷ୍ଟିଟ୍ୟୁସନ ଡେ, ଆଉ 1950 January 26 ଆପଣ କ'ଣ ରିପବ୍ଲିକ ଡେ। ଓକେ, ଯାହା କହନ୍ତି ଆମର ରିପବ୍ଲିକ ଡେ ବୋଲି କହନ୍ତି ବା ତାକୁ କହନ୍ତି ଆମର ଗଣତନ୍ତ୍ର ଦିବସ ବୋଲି କହନ୍ତି। ଓକେ, ଦେନ୍ ସେକେଣ୍ଡ କ'ଣ ରହିଲା ଆମର ଡେମୋକ୍ରାଟିକ ସ୍ପିରିଟ। ନିଶ୍ଚିତ ଭାବରେ ଡେମୋକ୍ରାଟିକ ସ୍ପିରିଟ, କାରଣ ଇଣ୍ଡିଆ ହେଉଛି ଗୋଟେ democratic country. We believe in democracy, କାରଣ ଡେମୋକ୍ରେସିରେ ପିପୁଲ ମାନେ ହେଲେ ପାୱାରଫୁଲ। ଡେମୋକ୍ରେସିରେ ହେଉଛି peoples are the sole power, sole authority of a democratic country, because ଆମର ଯୋଉ ଆମର ପ୍ରିଏମ୍ବଲ ଅଛି ନା, ସେ ପ୍ରିଏମ୍ବଲ ମଧ୍ୟ ଲେଖା ହେଇଛି "We the people of India". Okay, ତ ଆମେ ଭାରତବାସୀ, ତ ୟାନି କି ଆମ ଦେଶରେ, ସମଗ୍ର ଭାରତ ବର୍ଷରେ ଯଦି କୁହାହବ ସବୁଠୁ ଅଧିକ ପାୱାରଫୁଲ କିଏ ନା ହଉଛି ଦ ପିପୁଲ ଅଫ ଇଣ୍ଡିଆ। ଲୋକମାନଙ୍କ ପାଇଁ ଏ ସମ୍ବିଧାନ ଲେଖା ହେଇଛି। କାରଣ ଆମେ ଜାଣିଛନ୍ତି, what is constitution? ବୁଝିଲେ ପଚାରିବି ନା, constitution is the supreme law of the land which enjoys special and legal sanctity. ନାଇଁ ତ କନଷ୍ଟିଟ୍ୟୁସନ ହଉଛି ଆମ ଦେଶର ସବୁଠୁ ବଡ଼ law. It is the supreme law of the land, supreme law of India, ଯିଏକି ଏନ୍ଜୟ କରୁଛି ଗୋଟେ ସ୍ପେସିଆଲ ଆଉ ଲିଗାଲ ସେଙ୍କ୍ଟିଟିକୁ ସେ କ'ଣ ଆମର ଏନ୍ଜୟ କରୁଛି। It is the aspiration of the people. ଇଏ ହଉଛି ଲୋକମାନଙ୍କ ଗୋଟେ ଏସ୍ପିରେସନ, ଲୋକମାନଙ୍କର ଏସ୍ପିରେସନ ଇଣ୍ଡିଆନ କନଷ୍ଟିଟ୍ୟୁସନ ଉପରେ ଅଛି। ଓକେ, ଆଚ୍ଛା, ତ ଏଠି କ'ଣ କରାହେଇଛି ନା କନଷ୍ଟିଟ୍ୟୁସନ ଏନଶ୍ରାଇନ୍ସ, ତ ବିଶେଷ କରି ଏଇ ସବୁ ଜିନିଷକୁ କନଷ୍ଟିଟ୍ୟୁସନ ଫୋକସ୍ କରିଛି ଆପଣଙ୍କର justice, liberty, equality, fraternity. Okay, ଏଇ ସବୁ ଜିନିଷକୁ ଅଧିକ ଫୋକସ୍ କରୁଛି। ଜଷ୍ଟିସ୍, ଇକ୍ୱାଲ ଆପଣଙ୍କର social justice, political justice, okay, economical justice, liberty of thought, expression, okay, equality before law, equal protection of the law, okay, then fraternity, ଯୋଉଟା ଭାଇଚାରା କହିছে, ଡିଗ୍ନିଟି, ଏଇ ସବୁ ଜିନିଷ ଉପରେ ଫୋକସ୍ କରୁଛି। Establishing a framework for the governance that respect individual right and embrace diversity. Individual right ଯେଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଅଛି, ସମସ୍ତଙ୍କ ରାଇଟ୍କୁ ମଧ୍ୟ ଏଠି ଫୋକସ୍ କରାହେଇଛି। ଓକେ, ଏବଂ ଇଣ୍ଡିଆ ହେଉଛି ଗୋଟେ, it's a country of diversity. ଏଠି ଡିଫରେଣ୍ଟ କ୍ୟାଟେଗୋରୀ ଲୋକମାନେ ଅଛନ୍ତି, different religion, different caste, different creed, different gender, different colours, race, caste, okay. ତ ତେଣୁ ଇଣ୍ଡିଭିଜୁଆଲ ରାଇଟ୍ସ ଏବଂ ଏଇସବୁ ଜିନିଷ ଉପରେ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇସବୁ ଜିନିଷର ଅଧିକ ଫୋକସ୍ କରାହେଇଛି। Then born from struggle. Okay, born from struggle ମାନେ ଆକ୍ଚୁଆଲି ଆମେ ଏଇ ଜିନିଷକୁ ପାଇଛୁ କୋଉଠୁ ନା we get it from the colonial rules, okay, ଆଉ ଆମର ଯୋଉ ଫ୍ରିଡମ ମୁଭମେଣ୍ଟ, ତ ଏଇଟା ଆମ ପାଇଁ ରହିଛି। And it stands as a pledge for democratic governance and protection of individual freedom. ତ ଆମେ ଷ୍ଟାଣ୍ଡ ହଉଛୁ କାହା ଉପରେ ନା democratic government. We believe in democratic government, okay. ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବୁ ନା ଡେମୋକ୍ରାଟିକାଲି ଆମେ ଗଭର୍ଣ୍ଣମେଣ୍ଟ କରିବୁ, ଡାଇରେକ୍ଟଲି ଆମେ ଭୋଟ ଦେବୁ, ଭୋଟ ଦେଇକି ଆମେ ଆମର କ'ଣ ଆମର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି ଆମେ ସେମାନଙ୍କୁ ବାଛିବୁ। ଓକେ, ଏବଂ ଆମେ କାହାକୁ ପ୍ରୋଟେକ୍ସନ ଦେବୁ ନା ଇଣ୍ଡିଭିଜୁଆଲ ଫ୍ରିଡମକୁ, ବ୍ୟକ୍ତି ବିଶେଷ ମାନଙ୍କର ଯୋଉ ଫ୍ରିଡମ ଅଛି ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ ଦେବୁ। Clear? Then role of the civil society. ଆଚ୍ଛା, role of the civil society କ'ଣ ଦେଖ, କ'ଣ guardians of the constitution value, okay. ତାପରେ ଚମ୍ପିୟନିଂ ମାର୍ଜିନାଲାଇଜ ଭଏସେସ୍। ଓକେ, ତାପରେ ଆ ଅଣ୍ଡର କ'ଣ ଅଛି ଦେଖିଦେବା। ନାଇଁ, ଏଇ ଜିନିଷ ଅଛି ଦେଖ। ତ ଏଠି କ'ଣ କହିଲା ଆମର କି role of the civil society. ତ ସିଭିଲ ସୋସାଇଟି ମାନଙ୍କର, ସାଧାରଣ ଲୋକମାନଙ୍କର କ'ଣ ସେ ରୋଲ ଥିଲା ଦେଖ। Guardians of the constitutional values. Civil society organization have been vital in promoting human rights, environmental sustainability and social justice. Okay, ତ ଏଇ ଜିନିଷ ମନେ ରଖିବେ, ଆମର ଯୋଉ ସିଭିଲ ସୋସାଇଟି ଅର୍ଗାନାଇଜେସନ ରହିଛି ନା, ତ ମେନଲି ସେମାନେ ଯୋଉ ତାଙ୍କର ଅର୍ଗାନାଇଜେସନ ହଉଛି ବହୁତ ଭାଇଟାଲ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ବିଶେଷ କରି ସେମାନେ ଅଧିକ ପ୍ରମୋଟ କରନ୍ତି କାହା ଉପରେ, ଅଧିକ ଗୁରୁତ୍ୱ ଦିଅନ୍ତି ନା ହ୍ୟୁମାନ ରାଇଟ୍ସ ଉପରେ। ହ୍ୟୁମାନ ରାଇଟ୍ସ ହଉଛି ବହୁତ ବଡ଼ କଥା, କାରଣ ହ୍ୟୁମାନ ରାଇଟ୍ ଯଦି ଭାଉଲେଟ୍ ହଉଛି, ଅଲ୍ଟିମେଟଲି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ କ'ଣ ହଉଛି, ଭାଉଲେଟ୍ ହଉଛି। ଏନଭାରମେଣ୍ଟାଲ ସଷ୍ଟେନେବିଲିଟି, ଓକେ, ଆମର ଏନଭାରମେଣ୍ଟକୁ ଆମେ କିପରି ସଷ୍ଟେନେବଲ କରିବୁ ସେ ମଧ୍ୟ ବହୁତ ବଡ଼ ଜିନିଷ। କ'ଣ ହବ? Social justice.
ଓକେ, ସାମାଜିକ ନ୍ୟାୟ। ତ ୟା ଉପରେ ସେମାନେ ଫୋକସ୍ କରନ୍ତି। କୋଉମାନେ କରନ୍ତି ନା ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ। ତେଣୁ ତାଙ୍କୁ ମଧ୍ୟ ଫୋକସ୍ କରିବା ଦରକାର। ଓକେ, ତାଙ୍କୁ ମଧ୍ୟ ଆମେ ଫୋକସ୍ କରିବା ଦରକାର। ଦେନ୍ ଚମ୍ପିୟନିଂ ମାର୍ଜିନାଲାଇଜ ଭଏସେସ୍। ଆଚ୍ଛା, ମାର୍ଜିନାଲାଇଜ ମାନେ କ'ଣ? ମାର୍ଜିନାଲାଇଜ ମାନେ poor, those are vulnerable, those are poor, ଯେଉଁମାନେ ପୋର ସେକ୍ସନ ଲୋକ ଅଛନ୍ତି, ତ ସେମାନଙ୍କର ମଧ୍ୟ ଭଏସକୁ ମଧ୍ୟ ଶୁଣିବା ଦରକାର। Okay, they play an essential role in representing those whose voice might otherwise go unheard, reinforcing a vibrant democratic spirit and ensuring collective action to fulfill constitutional provisions. Okay, ଦେଖ, ଯଦି ଆମେ ଚାହୁଁଛୁ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରାଟିକ କଣ୍ଟ୍ରିରେ ପରିଣତ ହେବା ପାଇଁ, ବା ଗୋଟେ ଆମେ ଚାହୁଁଛୁ କି ଆମର ଯୋଉ କନଷ୍ଟିଟ୍ୟୁସନାଲ ଯୋଉ ଆମର ପ୍ରମିସ ଥିଲା ତାକୁ ଫୁଲଫିଲ କରିବା ପାଇଁ, ତାହେଲେ ଆମକୁ କଣ କରିବାକୁ ପଡିବ ନା ଏଇଟା ଏସେନ୍ସିଆଲ ରୋଲ ହଉଛି କୋଉମାନଙ୍କର ନା ଯୋଉମାନଙ୍କର, ସେଇ ଲୋକମାନେ ଯୋଉମାନଙ୍କ କଥାକୁ ଆଗରୁ ଶୁଣାଯାଉନଥିଲା, ଯୋଉମାନେ ଥିଲେ ଭଲନେରେବୁଲ ଥିଲେ, ଯୋଉମାନେ ୱିକର ସେକ୍ସନ ଥିଲେ, ଯୋଉମାନେ ପୋର ଥିଲେ, ଯୋଉମାନେ ରେସିଆଲି ଡିସ୍କ୍ରିମିନେଟେଡ ଥିଲେ। କୋଉ ସମୟରେ? ଆମର in the time of the colonial period, in the time of the British period. ତ ସେମାନଙ୍କର ଭଏସକୁ ମଧ୍ୟ ଏଠି ଏମ୍ଫାସିସ୍ ଦିଆହେଇଛି। ଓକେ, ତ ଇଏ ହଉଛି ଆପଣଙ୍କର ତାର ପଏଣ୍ଟ ସବୁ ରହିଛି, ଏ ଆପଣଙ୍କର foundational principle of the and vision ଉପରେ ରହିଛି। କ୍ଲିୟର? ତ ୟା ପରେ ତିନିଟା ଜିନିଷ କହିଲା, ଗୋଟେ ହେଲା ଆଡପ୍ସନ ଆଣ୍ଡ କୋର ଭ୍ୟାଲୁଜ। ତ ତା ଅଣ୍ଡର ତିନିଟା ଜିନିଷ ଆଇଲା, date of adoption, democratic spirit, born of the struggle, ଏ ଜିନିଷ ପଢିଲୁ। ତାପରେ role of the civil society, ତା ଅଣ୍ଡର ତିନିଟା ଜିନିଷ ଆଇଲା, କଣ ଆଇଲା? Guardian of the constitutional value, ତାପରେ ଚମ୍ପିୟନିଂ ମାର୍ଜିନାଲାଇଜଡ ଭଏସ। ଓକେ, ଏ ଦୁଇଟା ଜିନିଷ ଆଇଲା। ତ ଏଯାଏଁ କ୍ଲିୟର ନା କଣ ଡାଉଟ୍ ଅଛି? ଏଯାଏଁ କ୍ଲିୟର? ଯଦି କିଛି ଡାଉଟ୍ ଥାଏ ନା, then you can ask me this question, you can ask me in the comment section. Okay, you can ask me in the comment section. So ଆମେ ନେକ୍ସଟ ଆଗକୁ ଯିବା। ୟେସ୍, ତ କଣ ଲେଖିଛି ଏବେ? Key milestones in the constitutional development. Okay, key milestone of the constitutional development. କଣ ସବୁ ମାଇଲଷ୍ଟୋନ ଅଛି ଆମେ ଇଏ କରୁଛୁ। ଦେଖ, ଫାର୍ଷ୍ଟ କଣ ଅଛି ନା Government of India Act 1935, Cabinet Mission Plan 1946, Objective Resolution by Pandit Jawaharlal Nehru 13 December 1946, Drafting Committee 1947 under the chairmanship of Dr. B.R. Ambedkar. Then 5, constitutional adoption. Then number 6, enactment of the Republic Day. Then number 7, core features. ଦେଖିବା ଆମେ ତା ବିଷୟରେ ଦେଖିବା core features କଣ ଅଛି। ଓକେ, ଦେନ୍ ଏଇ ସବୁ ଜିନିଷ ଉପରେ ଆମେ କଣ କରିବା, ଫୋକସ୍ କରିବା। ଓକେ, ତ ଦେଖ, ତାକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି। ତ କଣ ଲେଖିଲା? Key milestones in constitutional development. ତ ତା ଅଣ୍ଡର ଫାର୍ଷ୍ଟ କଣ ଆସିବ? Yes, Government of India Act 1935. ତ ଏଇଟା ହଉଛି ଆମ ପାଇଁ ଗୋଟେ ବହୁତ ବଡ ଆକ୍ଟ, କାହିଁକିନା ଆମେ ଏଇଠୁ ବହୁତ କିଛି ଜିନିଷ ନେଇଛୁ। ଆମ କନଷ୍ଟିଟ୍ୟୁସନରେ ଆମେ ବହୁତ ସାରା ଜିନିଷ ଏଠୁ ନେଇଛୁ, ଯୋଉଟାକି ଆମର establish the federal structure that influence later constitutional discussion. ତ ଯୋଉଟା ହଉଛି ଆପଣଙ୍କର ଫେଡରାଲ ଷ୍ଟ୍ରକ୍ଚର, यानी कि center state relationship. India is a federation. India is a true federation or is a quasi federation? Okay, ତାକୁ ଲେଟର ଡିସ୍କସନ କରିବା, ପଲିଟିକ୍ସ ଡିସ୍କସନ କରିବା। ଓକେ, ତ 1935 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରୁ ଏଇ ଜିନିଷ federal structure, what will be the relation between the center and state with respect to administrative, with respect to ଆପଣଙ୍କର ଇକୋନୋମି, ଓକେ, କଣ ରହିବା ଦରକାର। ତ ଯୋଉଟା କି ଆମର ଇନଫ୍ଲୁଏନ୍ସ କରିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ କନଷ୍ଟିଟ୍ୟୁସନାଲ ଡିସ୍କସନ ପାଇଁ। ଓକେ, ସେକେଣ୍ଡ ହଉଛି କ୍ୟାବିନେଟ ମିଶନ ପ୍ଲାନ 1946। ତ କ୍ୟାବିନେଟ ମିଶନ ପ୍ଲାନ ଦ୍ୱାରା ହିଁ ଆମର କଣ ହେଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମେସନ କରାଗଲା। ଓକେ, ଏବଂ ଆମେ କଣ କଲୁ ନା ଆମେ ଗୋଟେ କନଷ୍ଟିଟ୍ୟୁସନ ତିଆରି କଲୁ। That's lead to formation of the Constituent Assembly With representative from various regions and backgrounds. ଏବଂ ଯୋଉଠିକି ଭାରତବର୍ଷର ଭିନ୍ନ ଭିନ୍ନ ରିଜିଅନରୁ, ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଲୋକମାନେ ଏଥିରେ ରିପ୍ରେଜେଣ୍ଟେସନ କରିଥିଲେ। Okay, clear? Then objective resolution. Objective resolution ଯୋଉଟା ଆମର 13 December 1946। ଏଟା କିଏ ଆଣିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ। କଣ ଥିଲା ଆମର? Outline the constitution's guiding principle, ଯୋଉଟା କି କନଷ୍ଟିଟ୍ୟୁସନର ଗାଇଡିଂ ପ୍ରିନ୍ସିପଲ ଥିଲା। ପରେ କଣ ଥିଲା? ବିଶେଷ କରି ସେ ବେଶୀ justice, liberty, equality and fraternity, ଏଇ ସବୁ ୱାର୍ଡ ଉପରେ ଅଧିକ ଫୋକସ ଦିଆହେଲା। କୋଉ ଜିନିଷ ଉପରେ, କାହା ଉପରେ ନା ଯୋଉ ଅବଜେକ୍ଟିଭ ରେଜଲ୍ୟୁସନରେ ମେନଲି ସବୁ ଏଇ ଜିନିଷ ଉପରେ ଅଧିକ ଫୋକସ। କାହା ଉପରେ ହେଲା? ଜଷ୍ଟିସ ଉପରେ, ଲିବର୍ଟି ଉପରେ, ଇକ୍ୱାଲିଟି ଉପରେ ଆଉ ଫ୍ରାଟର୍ନିଟି ଉପରେ, which became the foundation for drafting the documents. ତ ଯୋଉଟା କି ଫାଉଣ୍ଡେସନ ହେଲା, କନଷ୍ଟିଟ୍ୟୁସନର ଫାଉଣ୍ଡେସନ ହେଲା। ଫାଉଣ୍ଡେସନ ଯେମିତି ଘର କରୁଛନ୍ତି ନା କରୁନାହାନ୍ତି? ଘର କରିବା ସବୁ ଯୋଉ ଫାଉଣ୍ଡେସନ ପଡେ ନା ସେଇଭଳିଆ ତ ସମ୍ବିଧାନ ଇୟାର ଆମର ଫାଉଣ୍ଡେସନ ହେଲା। ଓକେ, କ୍ଲିୟର ତ? Then drafting committee 1947, drafting committee 1947 important. ମୁଁ କହିଛି ଏଇମାନଙ୍କର ବହୁତ ଭୂମିକା ଥିଲା ଏବଂ drafting committee is chaired by the great man Dr. B.R. Ambedkar sir. Okay, ଏବଂ ଏ କମିଟି ଯୋଉ କି ଆମର କଣ କରିଥିଲା ଆମର, ସରି, ତ ମେଟିକୁଲସଲି ଡ୍ରାଫ୍ଟେଡ କରିଥିଲା କନଷ୍ଟିଟ୍ୟୁସନକୁ। ଓକେ, ବାଲାନ୍ସ ଗୋଟେ ଦେଇଥିଲା, ଗୋଟେ ବାଲାନ୍ସ ଡ୍ରାଫ୍ଟିଂ ହେଇଥିଲା the aspirations of a diverse population with the need of address the historical injustice of the colonization. ଏଠି ଗୋଟେ ବାଲାନ୍ସ ଆପ୍ରୋଚ ନିଆ ହେଇଥିଲା। ଲୋକଙ୍କର ଯୋଉ ଏସ୍ପିରେସନ ଅଛି, ଇଣ୍ଡିଆରେ ଯୋଉ ଡାଇଭର୍ସ ପପୁଲେସନ ଅଛନ୍ତି, ତ ତାଙ୍କର ଏସ୍ପିରେସନକୁ ଆଖି ଆଗରେ ରଖିକି, ଓକେ, ଯୋଉମାନେ ହିଷ୍ଟୋରିକ ଇନଜଷ୍ଟିସ ଥିଲେ, ସବୁ ଦଲିତ୍ସ, ସେମାନଙ୍କୁ ଆଖି ଆଗରେ ରଖିକି ଗୋଟେ ବାଲାନ୍ସଡ ଆପ୍ରୋଚରେ ଗୋଟେ କନଷ୍ଟିଟ୍ୟୁସନ ତିଆରି କରାହେଇଥିଲା। ଓକେ, ଦେନ୍ କନଷ୍ଟିଟ୍ୟୁସନ ଆଡାପ୍ସନ ଯୋଉଟା କେବେ ଥିଲା ଆପଣଙ୍କର, କେବେ? 26 November 1949. Okay, ମୁଁ କହିଦେଲି, ମୁଁ ଗୋଟେ ସିଗ୍ନିଫିକାଣ୍ଟ ମାଇଲ ଷ୍ଟୋନ୍ ଥିଲା ଏଇ ଦିନ କି ଆମେ ଫାଇନାଲି ଆକୁ ଆମେ ତିଆରି କରିପାରିଲୁ। India history celebrated annual as the Constitutional Day. ଆମେ ସେଇ ଦିନକୁ ପ୍ରତ୍ୟେକ ବର୍ଷ କ'ଣ ପାଳନ କଲୁ ନା କନଷ୍ଟିଟ୍ୟୁସନାଲ ଡେ ହିସାବରେ ପାଳନ କଲୁ 26 November 1949କୁ। Okay, clear? Then enactment on Republic Day. ମୁଁ କହିଗଲି ରିପବ୍ଲିକ ଡେ କେବେ ନା 26 ଜାନୁଆରୀ ଆପଣଙ୍କର 1950, ଠିକ 2 ମାସ ପରେ। ତ significant India's transition to self governance. ତ ଆମେମାନେ ନିଜେ ନିଜର ଗଭର୍ଣ୍ଣମେଣ୍ଟ ତିଆରି କଲୁ, ସେଲ୍ଫ ଗଭର୍ଣ୍ଣାନ୍ସ କଲୁ। ଓକେ, ଆମର କନଷ୍ଟିଟ୍ୟୁସନ କଣ ହେଲା ନା constitution became the symbol of sovereignty, establishing a national built and democratic value. ତ ଆମେ ଗୋଟେ ସୋଭରେନ୍ ଗଭର୍ଣ୍ଣମେଣ୍ଟ ତିଆରି କଲୁ। ସୋଭରେନ୍ ମାନେ କଣ? ସୁପ୍ରିମ, ଯିଏକି who can make and unmake any laws without influencing any foreign powers. ତ ଆମେ କୌଣସି ଲ ବା କୌଣସି ଡିସିସନ ନିଜେ ନେଇପାରିବୁ ବିନା କୌଣସି ଫରେନ୍ ପାୱାରରେ। ଓକେ, ଆମେ ଗୋଟେ ସୋଭରେନ୍ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲୁ with democratic value, with democratic value. Clear? Then 7 number କଣ ହେଲା ଏଠି? Core features. ତ କୋର ଫିଚରରେ ଆପଣ କହିଲା କି ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ ପଲିସି ରହିଲା। ଓକେ, ତ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କୁ କଣ ଦେଲା ଏଠି? ଇଣ୍ଡିଭିଜୁଆଲ ରାଇଟ୍ ଇଏ ଆପଣଙ୍କୁ ଗ୍ୟାରେଣ୍ଟି ଦେଲା। Okay, provided individual freedom and protection against social discrimination. ତ ଏଇ fundamental right, generally fundamental right gives you the political rights. Okay, ତ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କୁ ଇଣ୍ଡିଭିଜୁଆଲ ଫ୍ରିଡମ ଦେଲା ଏବଂ ତା ସହିତ ଆପଣଙ୍କୁ ଯୋଉ ସୋସିଆଲ ଡିସ୍କ୍ରିମିନେସନ ହଉଥିଲା, ସୋସିଆଲ ଡିସ୍କ୍ରିମିନେସନକୁ ଇଏ ପ୍ରୋଟେକ୍ଟ କଲା। ଓକେ, ତମକୁ socially you are not discriminate socially. Okay, then DPSP. DPSP ର ମେନ୍ ପର୍ପୋଜ ଥିଲା କଣ? To provide social and economic opportunity, to provide social and economic rights to the people. Okay, set social and economic objective for the state means ଇଏ ଗୋଟେ ୱେଲଫେୟାର ଷ୍ଟେଟ ରେ ନେସନକୁ କେମିତି ତିଆରି କରାହବ ତା ପାଇଁ ଆପ୍ରୋଚ ସେଟ୍ କଲା। Okay, but also social equity. Then evolution of constitutional values and amendments. ଧୀରେ ଧୀରେ ଆମର ଯୋଉ ଇଭଲ୍ୟୁସନ ହେଇଥିଲା କନଷ୍ଟିଟ୍ୟୁସନାଲ ଭ୍ୟାଲୁଜକୁ ନେଇକି, ଆମେଣ୍ଡମେଣ୍ଟକୁ ନେଇକି, ଦେଖ ହେଲା ନା need for the constitutional adaptability.
ତ ଆମର ଗୋଟେ ଆବଶ୍ୟକ ପଡ଼ିଲା କି ଆମେ କୋଉ ଜିନିଷକୁ ଆଡପ୍ଟ କରିବା କନଷ୍ଟିଟ୍ୟୁସନ। ଦେଖ, according to the legal scholar Harvey Walker, okay, ତ ହାର୍ଭେ ୱାଲକର ଜଣେ କନଷ୍ଟିଟ୍ୟୁସନାଲ ଇଏ, ସେ କ'ଣ କହିଥିଲେ କି କନଷ୍ଟିଟ୍ୟୁସନ କହିଲେ, constitution must evolve from the aspirations of its people to remain relevant. ତ କନଷ୍ଟିଟ୍ୟୁସନଟା ଆମର ଲୋକଙ୍କର ଏସ୍ପିରେସନରୁ ଆସିବା ଦରକାର, ଓକେ, ତାହେଲେ ସେ ଗୋଟେ ରେଲିଭେଣ୍ଟ ହେଇପାରିବ। The Indian Constitution reflect this adaptability, balancing foundational values with changing societal needs. ସେ କହିଥିଲେ କି ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ ତିଆରି ହେଇଛି, ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ ବାଲାନ୍ସିଂ ଫାଉଣ୍ଡେସନାଲ ଭ୍ୟାଲୁ ରହିଛି ଏବଂ ସୋସାଇଟାଲ ଚେଞ୍ଜ, ସୋସାଇଟିର ଯୋଉ ପରିବର୍ତ୍ତନ ହଉଛି, ତାକୁ ମଧ୍ୟ ଲକ୍ଷ୍ୟ କରିକି ଗୋଟେ ବାଲାନ୍ସ ଲେଖା କରାହେଇଛି। ଓକେ, ଏଇ ଜିନିଷ କହିଲା। ତାପରେ debates in the Constituent Assembly often referred A.V. Dicey, who argued that inflexibility would lead to violent upheaval. ତ ଆମର ଡିବେଟ୍ ମଧ୍ୟ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ। ତ ଏଭି ଡାଇସି ଯିଏକି ଆର୍ଗୁମେଣ୍ଟ କରିଥିଲେ କ'ଣ କି ଯଦି ଇନଫ୍ଲେକ୍ସିବିଲିଟି ରହେ, ତାହେଲେ କ'ଣ ହବ ନା ଗୋଟେ ଭାଉଲେଣ୍ଟ କ୍ରିଏଟ୍ ହେଇପାରେ ଇଣ୍ଡିଆରେ। Okay, then amendments as the reflection of changing needs. Okay, ଦେଖିବା ବର୍ତ୍ତମାନ ଆମେଣ୍ଡମେଣ୍ଟ ପଢିବା। Okay, amendments as reflection of changing needs. ତା ଅଣ୍ଡରରେ କ'ଣ ଅଛି ଦେଖ ଆମର high amendment rate, basic structure doctrine. ତ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରିନରେ ବହୁତ ସାରା କେସେସ୍ ତାକୁ ଦେଖିବା ବର୍ତ୍ତମାନ। ଓକେ, ଆଚ୍ଛା, ତ ଦେଖ, amendments as the reflection of changing needs. Indian Constitution ସେତେ ରିଜିଡ ନୁହେଁ କି ତାକୁ ଆମେଣ୍ଡମେଣ୍ଟ କରିହେବ ନାହିଁ। ଯଦି ଆମେ ଆମେରିକାନ କନଷ୍ଟିଟ୍ୟୁସନ ଦେଖିବା, ଆମେରିକାନ କନଷ୍ଟିଟ୍ୟୁସନ ହେଉଛି it's a rigid one, it is too difficult to amend, but Indian Constitution up to yet more than 100 times amendment ସରିଲାଣି। ଓକେ, ଦେଖ, the Indian Constitution amended over 100 times demonstrate its adaptability, especially in contrast with less frequently amended American and Australian Constitution. ଯଦି ଦେଖିବା ଆମର ଆମେରିକାନ କନଷ୍ଟିଟ୍ୟୁସନ ଆଉ ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ବହୁତ କମ ସେ ତାଙ୍କର ଆମେଣ୍ଡମେଣ୍ଟ କରାଯାଏ, but Indian Constitution more than 100 times amendment ସରିଲାଣି। ଦେନ୍ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ଯଦି ଦେଖିବା ଆମେ, ଯୋଉଟା ହଉଛି ବହୁତ important. You can change all the articles of the Constitution, but you cannot change the basic structure doctrine of the Indian Constitution. Basic structure doctrine ଅଛି, ତାକୁ ତମେ ହାତ ମାରି ପାରିବ ନାହିଁ। ଓକେ, ସିଏ ସେମିତି କ'ଣ ରହିବ? କନଫିକ୍ସ ରହିବ, ନହେଲେ ତମେ ସବୁ ଆର୍ଟିକଲ୍ସ ମଧ୍ୟ ଚେଞ୍ଜ କରିପାରିବ। ଓକେ, ଦେଖ ଏଠି କ'ଣ କହିଲା ଆପଣଙ୍କର ଯୋଉଟା ଇମ୍ପୋର୍ଟାଣ୍ଟ କେସ୍ ଥିଲା, Kesavananda Bharati 1973, Kesavananda Bharati versus State of Kerala. Okay, 1973 case. ତ କ'ଣ ଥିଲା ଦେଖନ୍ତୁ ତୁମର, Kesavananda Bharati versus State of Kerala ruling asserted that while Parliament could amend the Constitution, it could not alter the fundamental framework. କହିଗଲି ମୁଁ, ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି, ଏଣ୍ଟାୟାର କନଷ୍ଟିଟ୍ୟୁସନ ବଦଳି ପାରିବ, ବଟ୍ ଯୋଉ ଫଣ୍ଡାମେଣ୍ଟାଲ ଫ୍ରେମୱାର୍କ ରହିଛି, ଯୋଉ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରିନ ରହିଛି, ତାକୁ ଜମାରୁ ସେ ହାତ ମାରି ପାରିବ ନାହିଁ, ଚେଞ୍ଜ କରିପାରିବ ନାହିଁ। ଓକେ, ଯେମିତି ଆମର ଯୋଉ କୋର ଏଲିମେଣ୍ଟସ ରହିଛି, କ'ଣ ରହିଛି ନା democracy, federalism, separation of power. Okay, these are come under the basic structure doctrine. Okay, ତ ପଢିବା, ଆଗକୁ ପଢିବା ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରିନ ସବୁ କ'ଣ ଅଛି। ଇଏ ସବୁ ଜିନିଷ ପୁରା these are the core fundamentals, these are the basic structure doctrines. ୟାକୁ ଜମାରୁ ଚେଞ୍ଜ କରିହବ ନାହିଁ। ଇଏ ଆମର କୋଉ କେସ୍ ରହିଲା ଆପଣଙ୍କର? ରହିଲା କ'ଣ? କେଶବାନନ୍ଦ ଭାରତୀ କେସ୍ ରହିଲା, Kesavananda Bharati versus State of Kerala in 1973. Then ଆପଣଙ୍କର Minerva Mill case, Minerva Mill case 1980। ଏରେ କ'ଣ ଥିଲା କି ମିନର୍ଭା ମିଲ୍ କେସ୍ରେ କ'ଣ ହେଲା? ଗୋଟେ balance between the fundamental rights and directive principle of state policy. Okay, ତ ଗୋଟେ ଏଠି ବାଲାନ୍ସ ଆପ୍ରୋଚ ନିଆ ହେଇଥିଲା ଆପଣଙ୍କର କାହା ଭିତରେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆଉ କାହା ଭିତରେ directive principle of state policy. କାରଣ ଆମେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି justiciable, but DPSP is not justiciable. ଏଠି କ'ଣ ହେଲା? Ruling that amendments violating this balance were unconstitutional. Okay, ଯଦି କୌଣସି ଆମେଣ୍ଡମେଣ୍ଟ କରାଯାଏ, ଯଦି ସେ ତାକୁ ଭାଉଲେଟ୍ କରୁଛି ଏଇ ବାଲାନ୍ସକୁ, ତାକୁ ଆମେ ଅନକନଷ୍ଟିଟ୍ୟୁସନାଲ ବୋଲି ଘୋଷଣା କରିବା, and emphasizing the role of judicial review. ଏବଂ ତାକୁ ମଧ୍ୟ କ'ଣ କରିହେବ? ଜୁଡିସିଆଲ ରିଭ୍ୟୁ ମଧ୍ୟ କରିହେବ। ଓକେ, ନୁହେଁ ଯେ ଆପଣ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିଦେଲେ ତାକୁ ଜୁଡିସିଆଲ ରିଭ୍ୟୁ କରିବ ନାହିଁ। No, it can be judicial reviewed. Okay, then ଦେଖ, landmark case enhancing fundamental rights, okay, ଯୋଉ ରହିଲା। ଆଚ୍ଛା, ତ I think class ବହୁତ ଲମ୍ବା ହେଇଯିବ ଆମର, ଏତିକି ଯାଏଁ ଥାଉ। ମୁଁ ଯଦି ପଢ଼େଇଲି ଆଜି up to Minerva Mill case. Okay, next class ଆମେ କ'ଣ କରିବା? ଆସନ୍ତାକାଲି ଆମେ ଏଇଠୁ ଆରମ୍ଭ କରିବା। ଓକେ, ତ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଲ୍ୟାଣ୍ଡମାର୍କ କେସ୍ ଅଛି, Maneka Gandhi versus Union of India, ତ ଆମେ ଏଇଠୁ ଆସନ୍ତାକାଲି ଆରମ୍ଭ କରିବା। ଓକେ, ତ ଏଟା କାଲି ଫିନିଶ କରିକି ତ କ୍ଲାସ୍ 2 ମଧ୍ୟ କିଛି ମୁଁ ଆରମ୍ଭ କରିଦେବି। ଓକେ, ଏହା ସହିତ ମୁଁ କହିଛି ମୁଁ ପ୍ରତ୍ୟେକ ଦିନ ଟ୍ରାଏ କରିବି ତମମାନଙ୍କ ପାଇଁ କ'ଣ ଆଣିବା ପାଇଁ ନା ଆପଣଙ୍କର ଯୋଉ ରହିଛି ଡେଲି କରେଣ୍ଟ ଆଫେୟାର୍ସ, ତାକୁ ମଧ୍ୟ ମୁଁ ଆଣିବି, ତ ଯୋଉଟାକି ଆପଣଙ୍କୁ ମେନ୍ସ ରାଇଟିଂରେ ହେଲ୍ପ କରିବ, ଏସେ ରାଇଟିଂ ପାଇଁ ଏବଂ ଆପଣଙ୍କର ଯୋଉ କ୍ୱେଶ୍ଚନ ପ୍ୟାଟର୍ନ ଲେଖିବା, କ୍ୱେଶ୍ଚନ ଲେଖିବା ପାଇଁ। ଓକେ, ସୋ ଯଦି ଆଜିର ଲେକ୍ଚରଟି ଭଲ ଲାଗେ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଓକେ, ଯୋଉ ଫେଲୋ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବେ କି ସେମାନେ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଓକେ, ତମେ ଟ୍ରାଏ କରିବୁ ରେଗୁଲାର ବେସିସ୍ରେ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ, ତାକି ତାକୁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ସୋ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।